ସାର୍, ଏମିତି ଟ୍ରେସ୍ ଆଜି ରହୁଛନ୍ତି ନା ଆଗରୁ କେବେ ରହିଥିଲେ?
ସବୁ ଖେଳାଳିଙ୍କର ଯେମିତି ଗୋଟେ ଡ୍ରିମ୍ ଥାଏ, ମୁଁ ଦିନେ ଅଲମ୍ପିକରେ ପାର୍ଟ ଅଲମ୍ପିକରେ ଖେଳିବି, ତାପରେ ଜିତିବି ନ ହାରିବି ସେ ତ ଭଗବାନଙ୍କ ଉପରେ।
ଖେଳିବି,
ତ ମୁଁ ବି ସେମିତି ଯେତେବେଳେ ସିନେମା ଆରମ୍ଭ କରିଥିଲି, ସବୁବେଳେ ଗୋଟେ ଡ୍ରିମ୍ ଥିଲା ଯେ ମୁଁ କେଉଁଦିନ ଗୋଟେ ମୋ ସିନେମାଟା ଓସ୍କାର ଯାଉ।
ଓସ୍କାର ପୁରସ୍କାରଟା ସାର୍ କ'ଣ?
ସେମିତି ସିନେମାରେ ଏଇଟା ହେଉଛି ହାଇଏଷ୍ଟ ଆୱାର୍ଡ଼ ୱାର୍ଲଡ।
ଦମନ, ପ୍ରତୀକ୍ଷା, ଏମିତି କର୍ମ, ଏମିତି ନାଁ ସବୁ ଶୁଣୁଛେ, ତାର ଗୋଟେ ଅର୍ଥ ଆମେ ବୁଝିପାରୁଛେ। ପାପା ବୁକାର ଅର୍ଥ କ'ଣ ସାର୍?
ଏଇ ସିନେମାର ସୋଲ୍ ହେଉଛି ଓଡ଼ିଶା, ଏଇ ସିନେମାର ଷ୍ଟୋରି ହେଉଛି ଇଣ୍ଡିଆ। ମାନେ Buka is the person and Papa ହେଉଛି ବାପା।
ଓସ୍କାର ଆୱାର୍ଡ ପାଇବା ପାଇଁ ଆପଣଙ୍କ ସିନେମା ପାପା ବୁକା ଦୌଡ଼ରେ ସାମିଲ ହେଇଛି। ଆପଣ ଆଜ୍ ଏ ପ୍ରଡ୍ୟୁସର, ଆପଣ ନିର୍ମାତା ହିସାବରେ, ପ୍ରଯୋଜକ ହିସାବରେ ଆପଣଙ୍କୁ କ'ଣ ଲାଗୁଛି ସାର୍? ଏଇଟା ମୋର ଷ୍ଟୋରି ବେସ୍ରେ ପାଇଛି ନା ଏଇଟାର ହିରୋ ହିରୋଇନ୍ ଦମଦାର ଆକ୍ଟିଂ କରିଥିବାରୁ ସେ ଦୌଡ଼ରେ ସାମିଲ ହେଇଛି? ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ସେ ସିନେମାଟା କମ୍ପ୍ରିହେନ୍ସିଭଲି ଭଲ ହେବା ଦରକାର। ଭଲ ଷ୍ଟୋରି ହେଇଥିବ, ଷ୍ଟୋରିଟା ପ୍ରପରଲି ସୁଟିଂ ହେଇଥିବ, ତାର ଆକ୍ଟିଂ ଭଲ ହେଇଥିବ, ଏଡିଟିଂ ଭଲ ହେଇଥିବ, ନହେଲେ କୌଣସି ସିନେମା ସୁପର ସକ୍ସେସ୍ ହେଇପାରିବ ନାହିଁ।
ଆପଣ ଓଡ଼ିଶାର ଲୋକ, ଓଡ଼ିଶାରେ ଜନ୍ମ, ଓଡ଼ିଶାରେ କର୍ମକ୍ଷେତ୍ର, ଆପଣ ଦୁବାଇରେ ରହୁଛନ୍ତି, ଦୁବାଇର ମାନେ ଗୋଲ୍ଡେନ୍ କାର୍ଡ଼ ଆପଣ ପାଇଛନ୍ତି, ସେଥିରେ ମୁଁ ଏକମତ। କିନ୍ତୁ ଆପଣ ସେ ଦେଶକୁ କେମିତି ଗଲେ, ସେ ଦେଶରେ କେମିତି ରହିଲେ, ସେ ଦେଶର କେମିତି ଖାଇବା ପିଇବା, ଲୋକଙ୍କ ସହିତ ମିଶିଲେ, ସେମାନଙ୍କ ସରକାର ସହିତ କେମିତି ମିଶିଲେ, ସେମାନଙ୍କର ସରକାର ଆପଣଙ୍କୁ କେମିତି ପ୍ରୋତ୍ସାହନ ରାଶି ଦେଲେ, ଆପଣଙ୍କ ଉପରେ କେମିତି ଟ୍ରଷ୍ଟନେସ୍ ଆସିଲା?
ସବସିକ୍ୱେଣ୍ଟଲି because it involve ସେଇ କଣ୍ଟ୍ରି ସାଙ୍ଗେ ଯେତେବେଳେ ଡିସ୍କସନ୍ ହେଲା ଯେ ଆମେ ଏଇ ସିନେମାଟା ଏଇ କଣ୍ଟ୍ରିରେ ସୁଟିଂ ମାନେ ରିଅଲ୍ ପ୍ଲେସ୍ରେ ସୁଟିଂ ହେବ, ସେମାନେ କହିଲେ ଯଦି ସୁଟିଂ କରିବେ ଆମେ ବି ସେ ସିନେମାରେ ପାର୍ଟନର।
ଓସ୍କାର ଆମେ ଆୱାର୍ଡ଼ ପାଇବା ପାଇଁ ଆମେ ଯେତେବେଳେ ନୋମିନେସନ୍ କଲେ ସାର୍, ଆମେ ଯେତେବେଳେ ନିଜେ ଆପ୍ଲାଏ କଲେ, ସବୁ ଦେଶ ଆପ୍ଲାଏ କରିପାରିବ ସାର୍?
85 କଣ୍ଟ୍ରିଜ୍ ଯେଉଁମାନେ ଓସ୍କାର ଆଫିଲିଏଟେଡ୍ କଣ୍ଟ୍ରି।
ଆମ ଇଣ୍ଡିଆରେ ତ ସାର୍ ଏଥର ସିନେମା ଯାଇଥିବ ଓସ୍କାର?
ଯିବ।
ଯିବ?
ଯିବ।
ଆପଣଙ୍କ ସହିତ କମ୍ପିଟିସନ୍ କରିବ? କିନ୍ତୁ ଆପଣ ବ୍ୟକ୍ତିଗତ ହିସାବରେ ଓସ୍କାର ଆୱାର୍ଡ ଯୋଉଦିନ ୱିନିଂ ହବ, ସପୋଜ ଭାବି ନିଅନ୍ତୁ ଇଣ୍ଡିଆ ଚଳଚ୍ଚିତ୍ର ପାଇଲା, ଆପଣ ମନ ଦୁଃଖ କରିବେନି ସାର୍? ଯେତେବେଳେ ଓସ୍କାର ଦୌଡ଼ରେ ଆପଣଙ୍କ ସିନେମା ଅଛି, ସେତେବେଳେ ଓଡ଼ିଶାର ପିଲା ହିସାବରେ ଆପଣଙ୍କୁ କେମିତି ଗର୍ବ ଲାଗେ ସାର୍? ଆପଣ ଓଡ଼ିଶାକୁ ନେଇକି ଗର୍ବ କରିବେ ନା ଓଡ଼ିଶା ଏବେ ଆପଣଙ୍କୁ ନେଇ ଗର୍ବ କରିବ? ସାର୍, ଆପଣ ଓଡ଼ିଶାରେ କେତେଟା ସିନେମା ବନେଇଛନ୍ତି sir?
It will be about closer to 18 or 19 Odia cinema କରିଛି।
ଅକ୍ଷୟ ପରିଜାଙ୍କ ପାଖରେ ବହୁତ ଗୁଡ଼ିଏ ପଇସା ଅଛି ବୋଲି ସମସ୍ତେ ଚର୍ଚ୍ଚା କରନ୍ତି। ଅକ୍ଷୟ ପରିଜା ଯେତେବେଳେ ଏତେ ପଇସାର ଅଧିକାରୀ, ଦୁବାଇରେ 20 ଦିନ, ଓଡ଼ିଶାରେ 10 ଦିନ, ଦୁବାଇର ନାଗରିକ, ଏକୁଟିଆ ଯେତେବେଳେ ବସିଯାଆନ୍ତି କ'ଣ ଚିନ୍ତା କରନ୍ତି? ଦୁଇଟା ଦୃଶ୍ୟ ଆପଣଙ୍କ ଆଗରେ ରଖିବି, ଗୋଟେ ନକାରାତ୍ମକ, ଗୋଟେ ସକାରାତ୍ମକ, ଗୋଟିଏ ବିବାଦର ଘଟଣା, ଗୋଟିଏ ସଫଳତାର ଘଟଣା। କେଉଁ ଘଟଣାଟା ଆପଣଙ୍କୁ ବେଶୀ ମିଡ଼ିଆ ମାନେ ପ୍ରଚାର ପ୍ରସାର କରିଥିଲା ସାର୍? ଆପଣଙ୍କର ଯେଉଁ ବିବାଦ ବର୍ତ୍ତମାନ କୋର୍ଟରେ ଚାଲିଛି, ଆଉ କେତେ ଦିନ ଲାଗିବ ସାର୍ ଯେ ଆପଣ ନିଜେ କହିବେ ଯେ ସେ ଜିନିଷ ଭୁଲ ଥିଲା, ସେ ଜିନିଷ ମିଛ ଥିଲା, ନା ସେ ଜିନିଷ ଠିକ୍ ଥିଲା, ନା ଅଳ୍ପ ଥିଲା ତାକୁ ଅଧିକ କରାଗଲା? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବହୁଦିନ ପରେ ଆଉ ଗୋଟେ ଜାଣିବା ଭଳି ଅଧ୍ୟାୟଟି ଆପଣମାନଙ୍କ ପାଇଁ, ଅନେକ କିଛି ଶିଖିବାର ଅଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ମନୋରଞ୍ଜନ ପାଇଁ ଟିଭି ଦେଖନ୍ତି, ଯେଉଁଥିରେ ସିରିଏଲ ବା ସିନେମା ଦେଖନ୍ତି। ଆପଣ ଜାଣି ଖୁସି ହେବେ, ଜଣେ ଓଡ଼ିଆ ପ୍ରଯୋଜକ ଯାହାଙ୍କ ସିନେମା ବର୍ତ୍ତମାନ ସିନେମା ଜଗତର ସର୍ବଶ୍ରେଷ୍ଠ ପୁରସ୍କାର ଦୌଡ଼ରେ ଆସିଛି। ଦର୍ଶକ ବନ୍ଧୁ, ଏକଥା ମୁଁ ଏଇଥିପାଇଁ କହୁଛି, ଯେଉଁ ପ୍ରଯୋଜକ ଏ ସିନେମା ଆଣୁଛନ୍ତି ସେ ପ୍ରଯୋଜକଙ୍କ ନାଁରେ ଆଗରୁ ଅନେକ ବାଦ ବିବାଦ ଉଙ୍କି ମାରିଛି, କିନ୍ତୁ ଆଜି ସମୟ ବଦଳି ଯାଇଛି। ନୂଆ ସିନେମା ତାଙ୍କର ପୁରସ୍କାର ପାଇବା ପାଇଁ ଯାଉଛି, ସର୍ବଶ୍ରେଷ୍ଠ ପୁରସ୍କାର ପାଇବା ପାଇଁ ଯାଉଛି ବା ସେ ଦୌଡ଼ରେ ସାମିଲ ହୋଇଛି। ତାହା ଭଗବାନଙ୍କ ଉପରେ ନିର୍ଭର କରେ ସେ ପୁରସ୍କାର ପାଇବେ ନା ନାହିଁ। କିନ୍ତୁ କଥା ଉଠୁଛି, ଯେତେବେଳେ ଗୋଟେ ଛୋଟ ଘଟଣା ଘଟେ, ସେତେବେଳେ ସେଟା ଖୁବ୍ ଜୋରରେ ଭାଇରାଲ ହୁଏ। ଆପଣ ଜାଣିଛନ୍ତି, ଅର୍ଚ୍ଚନା ନାଗଙ୍କ ସମୟରେ ପ୍ରଯୋଜକ ଅକ୍ଷୟ ପରିଜାଙ୍କର ଯେଉଁଭଳି ଭାବରେ ଭାଇରାଲ ହେଲା, ଫଟୋ ଠାରୁ ଆରମ୍ଭ କରି ସେ ସ୍ପଷ୍ଟୀକରଣ ରଖିଲେ, ଏବେ ବି ସ୍ପଷ୍ଟୀକରଣ ରଖୁଛନ୍ତି, କୋର୍ଟରେ ମାମଲା ଚାଲିଛି। କିନ୍ତୁ ଏହାରି ଭିତରେ ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ସଫଳତା ସେ ପାଇଛନ୍ତି। ଯେଉଁ କ୍ଷେତ୍ରରେ ସେ ଗତି କରୁଛନ୍ତି, ଯାହାକୁ ସେ ନିଜର ସ୍ୱପ୍ନ ବୋଲି ଭାବନ୍ତି, ସେ କ୍ଷେତ୍ରରେ ସେ ଗୋଟେ ବଡ଼ ସଫଳତା ପାଇବା ପାଇଁ ଯାଉଛନ୍ତି। ତାଙ୍କୁ କଂଗ୍ରାଚୁଲେସନ ଜଣାଇବା ଏବଂ ତାଙ୍କର ଶୁଭ ମନାସିବା। ସାର୍, ଆପଣଙ୍କୁ ସ୍ୱାଗତ, ନମସ୍କାର।
ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ସାର୍?
କ୍ୟାନଟ୍ ବି ବେଟର, because ସବୁବେଳେ ଯେମିତି ଆପଣ ଆରମ୍ଭ କଲେ ଇଣ୍ଟ୍ରୋଡକ୍ସନ୍, ଜୀବନଟା ସବୁବେଳେ ଉପର ତଳ ଦେଇଯାଏ। କେବେ ତଳ ଥିଲା, ସେଇ ଜଗନ୍ନାଥଙ୍କ ଦୟାରୁ ଏବେ ଉପରକୁ ଯାଉଛି, ଆହୁରି ଆହୁରି ଉପରକୁ ଯିବ।
ଆହୁରି ଉପରକୁ ଯିବ।
ପରିଶ୍ରମ ଆଉ ନିଷ୍ଠା ସବୁବେଳେ ଯେକୌଣସି ଲୋକଙ୍କୁ ଉପରକୁ ହିଁ ନେଇଥାଏ।
ଆପଣ ଇମୋସନ କାହିଁକି ହେଇଯାଉଛନ୍ତି ସାର୍?
ନାଇଁ, ମୁଁ ମୋଟେ ଇମୋସନାଲ ନୁହଁ। ଲୋକମାନେ କହନ୍ତି ଆଉ ମୋର ଫ୍ୟାମିଲି ଫ୍ରେଣ୍ଡସ୍ ସମସ୍ତେ କହନ୍ତି ଯେ I am very demotional.
Emotional.
ତା ମିନିଂ ହେଉଛି ଡିଟାଚଡ ଫ୍ରମ୍ ଇମୋସନ୍। ନର୍ମାଲି ମୋର ୱେ ଅଫ୍ ଏକ୍ସପ୍ରେସନ୍ ଏଇଭଳି।
ମୁଁ ଆପଣଙ୍କର ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ଦେଖିଛି। ଆପଣଙ୍କର ସିନେମାର ପ୍ରମୋସନ ବେଳେ, ଅର୍ଚ୍ଚନା ନାଗଙ୍କ କେସ୍ ପରେ, ଆଉ ଏବେ ବି ଯେତେବେଳେ ଆପଣଙ୍କ ସିନେମା ଓସ୍କାର ଦୌଡ଼ରେ ସାମିଲ ହେଇଛି, ସେତେବେଳେ ଆପଣ ପୁରା ଦାମ୍ଭିକତାର ସହିତ କୁହନ୍ତି। କିନ୍ତୁ ମୋତେ ଆଜି ଲାଗୁଛି ଆପଣ ଟିକେ ମାନେ ନରମ ହେଇଯାଇଛନ୍ତି, ମାନେ ପ୍ରଭୁଙ୍କ ଉପରେ ମାନେ ଆସ୍ଥା ଭାଜନ କରିଛନ୍ତି ଯେ ମୋର ଯୋଉ ସିନେମାଟା ଦୌଡ଼ରେ ଅଛି ସେ ଲକ୍ଷ୍ୟ ଭେଦ କରୁ, ମୋତେ ଲାଗୁଛି।
ନ୍ୟାଚୁରାଲି ଟିକେ ଷ୍ଟ୍ରେସ୍ ଟେନସନ୍ ତ ରହିବ, ଗୋଟେ ଏଡ଼େ ବଡ଼ ରେସ୍ରେ ଯାଉଛନ୍ତି। ସକ୍ସେସ୍ ପାଥ୍ ପାଇଁ ଏଇଟା ଓନ୍ଲି ବିଗିନିଂ ହେଇଛି। ଇକ୍ୱିଭାଲେଣ୍ଟ କହିଲେ ଧରନ୍ତୁ ସବୁ ଖେଳାଳିଙ୍କର ଯେମିତି ଗୋଟେ ଡ୍ରିମ୍ ଥାଏ, ମୁଁ ଦିନେ ଅଲମ୍ପିକରେ ପାର୍ଟ ନେବି, ଅଲମ୍ପିକରେ ଖେଳିବି, ତାପରେ ଜିତିବି ନ ହାରିବି ସେ ତ ଭଗବାନଙ୍କ କଥା।
ଖେଳିବି,
ତ ମୁଁ ବି ସେମିତି ଯେତେବେଳେ ସିନେମା ଆରମ୍ଭ କରିଥିଲି, ସବୁବେଳେ ଗୋଟେ ଡ୍ରିମ୍ ଥିଲା ଯେ ମୁଁ କେଉଁଦିନ ଗୋଟେ ମୋ ସିନେମାଟା ଓସ୍କାର ଯାଉ।
ଓସ୍କାର ଯାଉ।
ଆଜି ସେଇ ସିଚୁଏସନ୍ ଆସି ପହଞ୍ଚି। ଡେଫିନେଟଲି ଆ ଦେହରେ ବହୁତ କୋଇନ୍ସିଡେନ୍ସ, ଯେଉଁଟା ଜଗନ୍ନାଥଙ୍କୁ ହିଁ ଶ୍ରେୟ ଯିବ। ମାନେ ମୁଁ ଓଡ଼ିଶାରୁ, ଇଣ୍ଡିଆନ୍ ଷ୍ଟୋରି, ଇଣ୍ଟରନ୍ୟାସନାଲ ଫିଲ୍ମ, Papua New Guinea ଦେଶରେ, ସେ ଦେଶରୁ ସିଲେକ୍ଟ ହେଇକରି ଓସ୍କାର। ତ ଏ ସବୁ ପ୍ରକାର ଜିନିଷ ଭିତରେ ଖୁସି ଏବଂ ଏକ୍ସାଇଟମେଣ୍ଟ ଏବଂ ତା ସାଙ୍ଗରେ କନସର୍ନ ଯେ ନେକ୍ସଟ ଲେଭେଲ, ନେକ୍ସଟ ଲେଭେଲ, ତ ଏସବୁ ନେଇକି ନ୍ୟାଚୁରାଲି ଟିକେ ଷ୍ଟ୍ରେସ୍ ରହିବ।
ହୁଁ ହୁଁ ଟିକେ ଷ୍ଟ୍ରେସ୍ରେ ଅଛନ୍ତି। ଟିକେ ଅଛନ୍ତି। ସାର୍, ଏମିତି ଷ୍ଟ୍ରେସ୍ ଆଜି ରହୁଛନ୍ତି ନା ଆଗରୁ କେବେ ରହିଥିଲେ?
I think ଯେକୌଣସି ଫିଲ୍ମ ମେକର ଯଦି କିଏ କହିବ ଯେ ଯେଉଁଦିନ ତା ସିନେମା ରିଲିଜ୍ ହେଉଛି ତା ଆଗରୁ ସେଦିନ ତା ପୂର୍ବଦିନ ରାତିରେ ସେ ଭଲରେ ଶୋଇ ପଡ଼ିଥିଲା, ମିଛ କହୁଛି।
ମିଛ କହୁଛନ୍ତି।
ସବୁବେଳେ ଆପଣଙ୍କର ଷ୍ଟ୍ରେସଟା ନିଶ୍ଚୟ ରହିବ।
ଷ୍ଟ୍ରେସଟା ରହିବ। ସାର୍, ଆପଣ ଯେମିତି ଗୋଟେ ଉଦାହରଣ ଦେଉଥିଲେ, ଗୋଟେ ଖେଳାଳି ଅଲମ୍ପିକରେ ଭାଗ ନେବା ତାର ଗୋଟେ ସ୍ୱପ୍ନ ଥାଏ, ଗୋଟେ ସିନେମା ମେକର ଓସ୍କାର ପାଇବା ପାଇଁ ଗୋଟେ ସ୍ୱପ୍ନ ଥାଏ, ସେମିତି ନିଜ ନିଜ କ୍ଷେତ୍ରରେ ଜଣେ ସାହିତ୍ୟିକ, ଜଣେ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇବା ପାଇଁ ତାଙ୍କର ଗୋଟେ ସ୍ୱପ୍ନ ଥାଏ। ଓସ୍କାର ପୁରସ୍କାରଟା ସାର୍ କ'ଣ?
ମୁଁ ଯେମିତି କହିଲି, ବିଭିନ୍ନ ଫିଲ୍ଡରେ ଧରନ୍ତୁ ଜଣେ ସାଇଣ୍ଟିଷ୍ଟ ହଉ କି ଜଣେ ଲିଟରେଚର ହଉ, ତା ଜୀବନର ସବୁବେଳେ ଡ୍ରିମ୍ ରହିବ ମୁଁ କେମିତି ନୋବେଲ ପୁରସ୍କାର ପାଏ। ଜଣେ ରାଜନୈତିକ ଅର୍ ସୋସିଆଲ ରିଫର୍ମର, ତାଙ୍କର ସବୁବେଳେ ଡ୍ରିମ୍ ରହିବ ମୁଁ କେମିତି ଗୋଟେ ନୋବେଲ ପିସ୍ ପ୍ରାଇଜ୍ ପାଏ। ଜଣେ ଖେଳାଳି ଚାହିଁବ ମୁଁ କେମିତି ଅଲମ୍ପିକରେ କମ୍ପିଟିସନ୍ କରେ, ଅଲମ୍ପିକରେ ଜିତେ। ସେମିତି ସିନେମାରେ ଏଇଟା ହେଉଛି ହାଇଏଷ୍ଟ ଆୱାର୍ଡ଼ ୱାର୍ଲଡର ଏବଂ ସେଟାର ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସଟା ଏକ୍ସଟ୍ରାଅର୍ଡ଼ିନାରଲି କମ୍ପିଟେଟିଭ୍। 85 କଣ୍ଟ୍ରିର ଫିଲ୍ମସ୍ ଯାଏ। ଇଣ୍ଡିଆ ବି ସବୁ ବର୍ଷ ସିନେମା ପଠାଏ। ଦୁଃଖ ଯେ ଏପର୍ଯ୍ୟନ୍ତ ଇଣ୍ଡିଆର କୌଣସି ସିନେମା ସେଇ କାଟାଗୋରୀରେ ପାଇନାହିଁ, ଯଦିଓ ଇଣ୍ଡିଆନ୍ କମ୍ପିଟିସନରେ ବହୁତ ଲୋକ ପାଇଛନ୍ତି।
ହୁଁ ହୁଁ
ତେଣୁ ଆଶା ତ ବହୁତ, ତ ଲେଟ୍ ସି, ସେଇ ବଡ଼ ଆଶା ନେଇକିରି ଚେଷ୍ଟା କରାହେଉଛି।
ଆମେ ବି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କର ଏ ଲକ୍ଷ୍ୟ ବା ଯେଉଁ ଦୌଡ଼ରେ ସାମିଲ ହେଇଛି ସିନେମାଟି, ସିନେମାର ନାଁ ସାର୍?
ପାପା ବୁକା।
ପାପା ବୁକା।
ଏଇଟା ଗୋଟେ ପାପୁଆ ନ୍ୟୁ ଗିନିଆ କଣ୍ଟ୍ରିର ୱାର୍ଡ।
ଆମ ଦେଶ ବାହାରେ ଗୋଟେ ଦେଶ ଅଛି, ସେଇ ଦେଶକୁ ନେଇକି ସିନେମା ହେଇଛି। ତାର ନାଁ ହେଉଛି ପାପା ବୁକା। ପାପା ବୁକା, ଯେମିତି ଆମେ ଦମନ, ପ୍ରତୀକ୍ଷା, ଏମିତି କର୍ମ, ଏମିତି ନାଁ ସବୁ ଶୁଣୁଛେ, ତାର ଗୋଟେ ଅର୍ଥ ଆମେ ବୁଝିପାରୁଛେ। ପାପା ବୁକାର ଅର୍ଥ କ'ଣ ସାର୍?
ଭେରି ବ୍ରିଫଲି ମୁଁ ଯଦି ନାରେଟ୍ କରିବି, ଏଇ ସିନେମାର ସୋଲ୍ ହେଉଛି ଓଡ଼ିଶା, ଏଇ ସିନେମାର ଷ୍ଟୋରି ହେଉଛି ଇଣ୍ଡିଆ।
କ'ଣ କହୁଛନ୍ତି ସାର୍?
ଆଉ ଏଇ ସିନେମାର ଫିଲ୍ଡ ଅଫ୍ ଆକ୍ଟିଭିଟି ହେଉଛି Papua New Guinea. That is the reason ମୁଁ ଏଇ ସିନେମା କରିବା ପାଇଁ ମନ ନେଲି କି I decided that ଏଇ ସିନେମାଟା ମୁଁ କରିବି। 2015-16ରେ ମୁଁ ଗୋଟେ ବହୁତ ଆମ୍ବିସିୟସ୍ ସିନେମା କରିବା ପାଇଁ ଚେଷ୍ଟା କରିଥିଲି। ସିନେମା ନାଁ ହେଉଛି ପାଇକ ବିଦ୍ରୋହ।
ପାଇକ ବିଦ୍ରୋହ।
ପାଇକ ବିଦ୍ରୋହରେ ପାଇକମାନଙ୍କର ଗ୍ଲୋରି is one part, କି ଲିଡରସିପ୍ ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁ, ତାଙ୍କର contribution is one part. Another part is the emotional part. Emotional part ହେଉଛି ସେ ଯୁଦ୍ଧରେ ଯେତେବେଳେ ଗରିଲା ୱାର୍ ହେଇଥିଲା 12 ବର୍ଷ 10 ବର୍ଷ ପାଇଁ, ବହୁତ ଲୋକ ମରିଯାଇଥିଲେ। ସେମାନେ ଜଙ୍ଗଲ ଭିତରେ ମରିଗଲେ, ତାଙ୍କ ବଡ଼ିକୁ ବିଲୁଆ କୁକୁର ଖାଇଦେଲେ, ତାଙ୍କ ଘରେ ତାଙ୍କର ଶ୍ରାଦ୍ଧ ହେଇପାରିଲାନି। ଆମର ଯେଉଁ କଲଚର,
କ୍ରିୟା ଆଉ କର୍ମର କଲଚର।
କର୍ମଟା ହେଇପାରିବନି ବଡ଼ି ନ ମିଳିଲେ। 12 ବର୍ଷ ତାଙ୍କ ସ୍ତ୍ରୀ ସଧବା ହେଇକି ରହିବେ, ତାଙ୍କ ପିଲାମାନେ ଅପେକ୍ଷା କରିଥିବେ, someday our father will come back. ତ ସେ ଯେଉଁ emotional turmoil is a very critical thing, ଯେଉଁଟା ସର୍ଫେସ୍ଡ ଏଇ ଷ୍ଟୋରିରେ। 1942 ୱାର୍ଲଡ ୱାର୍ରେ 4000 ଇଣ୍ଡିଆନ୍ ସୋଲଜର୍ସ ଯାଇଥିଲେ ୱାର୍ କରିବା ପାଇଁ on behalf of the Allied Army in Papua New Guinea. ସେ ଯେଉଁ ଫାୟାର୍ସ ୱାର୍ ହେଇଥିଲା, କିନ୍ତୁ ବହୁତ ସେଠି ହଜିଗଲେ। ସେ ମରିଗଲେ କି ରହିଗଲେ କି ମିଶେଇଗଲେ, କୁଆଡ଼େ ଗଲେ ତାର କିଛି ନାହିଁ।
ଆମ ଇଣ୍ଡିଆନ।
ଇଣ୍ଡିଆନ୍ସ। ତ this film is on that. 2016ରେ first time ଗୋଟେ ସିମେଟ୍ରି ହେଲା।
ପାପା ବୁକା କ'ଣ?
କହୁଛି ତ। ସେ କଣ୍ଟ୍ରି ପାପୁଆ ନ୍ୟୁଗିନିଆରେ ଗୋଟେ ସିମେଟ୍ରି ହେଲା। ସେଇ ସିମେଟ୍ରିରେ ରେକଗ୍ନାଇଜେସନ୍ ଦିଆହେଲା ଯେ ମାସ୍ ଯେ ଇଣ୍ଡିଆନ୍ ସୋଲଜର ଯେଉଁମାନେ ଲାପତା ହେଲେ କି ମିଳିଲେନି, ତାଙ୍କ ପାଇଁ ଗୋଟେ ସିମେଟ୍ରି। ବଟ୍ ଷ୍ଟିଲ୍ ଦୁଃଖ ରହିଗଲା, ତାଙ୍କ ଫ୍ୟାମିଲି ମାନେ ଜାଣିନାହାନ୍ତି କ'ଣ ହେଲା କ'ଣ ହେଲା। ସବସିକ୍ୱେଣ୍ଟଲି 2023ରେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ସେ କଣ୍ଟ୍ରି ଭିଜିଟ୍ କରିଥିଲେ। He realize the stress and ସେମାନେ କହିଲେ ଆମର ଗୋଟେ ଏତେ ସିମିଲାରିଟି ଅଛି in our cultural exchange, we should increase it. And ସେଇ ଟାଇମ୍ରେ this project came. Papa Buka ହେଉଛି the entire country 1942 war କେମିତି ଲିଡ୍ ମିଳିବ ଯେ somebody is searching for her grandfather, lead କେମିତି ମିଳିବ? ବହୁତ ଖୋଜି ଖୋଜିକିରି ଦେ ଫାଉଣ୍ଡ ଏ ପର୍ସନ୍ ଯାହାର ନାଁ ହେଲା ପାପା ବୁକା। Is the only person surviving 1942 ୱାର୍ରେ ସେ ଲଢ଼ିଥିଲେ।
ଜଣଙ୍କ ନାଁ?
ନା।
ମାନେ ଆପଣ ରିସର୍ଚ୍ଚ କରିଛନ୍ତି ସିନେମାର ନାଁ ଦେବା ପାଇଁ, ଆପଣ ବହୁତ ସଂଘର୍ଷ କରିଛନ୍ତି।
Papa is a Respectable name like father. Buka is the person.
ଆମେ ଯେମିତି ଗୋଟେ କଣ୍ଟେଣ୍ଟର ଥମ୍ବନେଲ୍ ଦେବା ପାଇଁ ବହୁତ କଷ୍ଟ କରୁ।
ହଁ, ସେ ମାନେ Buka is the person and Papa ହେଉଛି ବାପା, ଫାଦର। ତ ସେଇ ଲୋକ ଓନ୍ଲି ସପୋର୍ଟ ନେଲେ ଆଉ ତାର ଆସିଷ୍ଟାନ୍ସ ନେଲେ ଏମାନେ ପହଞ୍ଚି ପାରନ୍ତି। କିଛି କ୍ଲୁ ଯେ କୋଉଠି କିଛି ଅଛନ୍ତି କି ଏବେ ବି ସର୍ଭାଇଭିଂ ପିପଲ୍। ତ ସେଇଠି film is centered on that particular journey of certain affected people, ତାଙ୍କର ଇନ୍ ସର୍ଚ୍ଚ ଅଫ୍ ତାଙ୍କର ଆନସେଷ୍ଟର୍ସ, ଗ୍ରାଣ୍ଡଫାଦର। ତାରି ଉପରେ ଯେଉଁ ପ୍ୟାସନ୍, ଇମୋସନ୍ ଆଉ ଫ୍ରଷ୍ଟ୍ରେସନ୍ ସବୁ ନେଇକିରି it's a emotional story, it's not a war story. It is ଯାହା ମୁଁ କହିଲି ଯେଉଁ ଟର୍ମଏଲ୍ ଓଡ଼ିଶାରେ ବି ପାଇକ ବିଦ୍ରୋହରେ ବି ହଜାର ହଜାର ପାଇକ ଫ୍ୟାମିଲି ସଫର କରିଥିଲେ। ତେଣୁ ଏହାର ପଞ୍ଚ ଲାଇନ୍ରେ ମୁଁ ସବୁବେଳେ କୁହେ ଯେ ଓଡ଼ିଶାର ଷ୍ଟୋରି, ଓଡ଼ିଶାର soul, Odisha producer, Indian story, international film.
Okay, ମୋର ବ୍ୟକ୍ତିଗତ ଗୋଟେ ପ୍ରଶ୍ନ ମନକୁ ଉଙ୍କି ମାରୁଛି ସାର୍। ଓସ୍କାର ଆୱାର୍ଡ଼ ପାଇବା ପାଇଁ ଆପଣଙ୍କ ସିନେମା ପାପା ବୁକା ଦୌଡ଼ରେ ସାମିଲ ହେଇଛି।
ଆପଣ ଆଜ୍ ଏ ପ୍ରଡ୍ୟୁସର, ଆପଣ ନିର୍ମାତା ହିସାବରେ, ପ୍ରଯୋଜକ ହିସାବରେ ଆପଣଙ୍କୁ କ'ଣ ଲାଗୁଛି ସାର୍, ଏଇଟା ମୋର ଷ୍ଟୋରି ବେସ୍ରେ ପାଇଛି ନା ଏଇଟାର ହିରୋ ହିରୋଇନ୍ ଦମଦାର ଆକ୍ଟିଂ କରିଥିବାରୁ ସେ ଦୌଡ଼ରେ ସାମିଲ ହେଇଛି? ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ କାହାଣୀ ବା ଏଇ ମାନେ ଷ୍ଟ୍ରଙ୍ଗନେସ୍ ପାଇଁ ମୋ ସିନେମାଟା ଓସ୍କାର ଦୌଡ଼ରେ ସାମିଲ ହେଇଛି?
ଯେକୌଣସି ସିନେମା, ଗୋଟେ ଭଲ ସିନେମା ଯଦି ଆପଣ ନେବେ, ଏଇଟା ସେ ସିନେମାଟା କମ୍ପ୍ରେହେନ୍ସିଭଲି ଭଲ ହେବା ଦରକାର। ଭଲ ଷ୍ଟୋରି ହେଇଥିବ, ଷ୍ଟୋରିଟା ପ୍ରପରଲି ସୁଟିଂ ହେଇଥିବ, ତାର ଆକ୍ଟିଂ ଭଲ ହେଇଥିବ, ଏଡ଼ିଟିଂ ଭଲ ହେଇଥିବ। ନହେଲେ କୌଣସି ସିନେମା ସୁପର ସକ୍ସେସ୍ ହେଇପାରିବ ନାହିଁ ଅନଲେସ୍ କମ୍ପ୍ରେହେନ୍ସିଭଲି ସେ ସିନେମାଟା ଭଲ ହେଇଥିବ। ଏ ସିନେମାର ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, this not only Papua ନ୍ୟୁଗିନିଆର first international collaboration, Papua ନ୍ୟୁଗିନିଆର first submission to Oscar, more or less ଏ ଯେଉଁ ଅଷ୍ଟ୍ରେଲେସିଆ କଣ୍ଟିନେଣ୍ଟରୁ this is probably the first film. ତ ନ୍ୟାଚୁରାଲି ଆମେମାନେ ସମସ୍ତେ ବହୁତ ଆଶାବାଦୀ ହେଇଯାଉଛୁ ଯେ ଗୋଟେ something very different has come up.
ସିଧାସଳଖ ଯଦି ଉତ୍ତର ଆପଣ ମାନେ ଟିକେ ଇଏ କରିଦେଲେ ଯେ ସବୁ ମିଶିଲେ ଗୋଟେ ମାନେ କଣ୍ଟେଣ୍ଟ ହିଟ୍ ହୁଏ ବା ଗୋଟେ ଷ୍ଟୋରି ହିଟ୍ ହୁଏ। ମାନେ ମୋର କହିବାର କଥା ହେଉଛି ସାର୍, ଯଦି ଗୋଟେ ଅଲଗା ଦେଶ ପାଇଁ ଆପଣ କଣ୍ଟେଣ୍ଟ ତିଆରି କରି, ଷ୍ଟୋରି ତିଆରି କରି ଓସ୍କାର ଦୌଡ଼ରେ ସାମିଲ କରିପାରିଲେ, ସେଇ କଣ୍ଟେଣ୍ଟଟାକୁ ଆମେ କ'ଣ ଓଡ଼ିଆରେ କରିପାରିନଥାନ୍ତେ ସାର୍?
ମୁଁ ଟିକେ I will take you back, maybe you will be very young, ମନେ ନଥିବ। 1980ରେ ଗାନ୍ଧୀଙ୍କ ଉପରେ ଗୋଟେ ସିନେମା ହେଇଥିଲା।
ହେଇଥିଲା।
ଗାନ୍ଧୀ। ତାର producer, director, everybody from UK, but ଇଣ୍ଡିଆରେ ସୁଟିଂ ହେଇଥିଲା, ଇଂଲିଶରେ ହେଇଥିଲା, ହିନ୍ଦୀ ଲାଙ୍ଗୁଏଜରେ ଡବିଂ ହେଇକିରି ବି ଲୋକମାନେ ଦେଖିଛନ୍ତି। ତ ସେଇଟା ଏଇଥିପାଇଁ କରାହେଇଥିଲା, ହିନ୍ଦୀ ଲାଙ୍ଗୁଏଜରେ ହେଇଥିଲା କି ଇଣ୍ଡିଆରେ ହେଇଥିଲା, because ତାର ଗୋଟେ କନେକ୍ସନ୍ ଅଛି ଇଣ୍ଡିଆ ସାଙ୍ଗରେ। ତେଣୁ ଏଇ ଯେଉଁ ଷ୍ଟୋରିଟା ଆମେ ଚୁଜ୍ କରିଥିଲୁ, pan Orissa, India and Papua Buka, ତ it can only happen in that country. ତାକୁ ତ ରିକ୍ରିଏଟ୍ କରିବୁନି ଯେ ସେଇ ସିଚୁଏସନ୍ ତ ଏଠି ହେଇନି ନା। ଡାଟା ୱାଇଜ୍ ଯଦି ଦେଖିବେ, ବହୁତ ଇନ୍ the world ଭଲ ଭଲ ସିନେମା, ୱାର୍ ସେଣ୍ଟ୍ରିକ୍ ସିନେମା ବହୁତ ରେକଗ୍ନାଇଜେସନ୍ ପାଇଛି, ଇମୋସନାଲ୍ ସିନେମା ବହୁତ ରେକଗ୍ନାଇଜେସନ୍ ପାଇଛି। So there are many factors ଯେଉଁଥିପାଇଁ ସେଇଟା ସେଇ କଣ୍ଟ୍ରିରେ ହେଇଛି। ସେ ଷ୍ଟୋରିର ଓଡ଼ିଶା ସାଙ୍ଗରେ କିଛି ରିଲେଭାନ୍ସ ନାହିଁ। ମୋତେ ଯଦି ଆଜି ଜଣେ କୁହାହବ ଯେ ଆପଣ କରନ୍ତୁ ଗୋଟେ ଷ୍ଟୋରି, ମୁଁ ଷ୍ଟିଲ୍ ଆହୁରି ଥରେ ସେଇ ପାଇକ ବିଦ୍ରୋହର ଯେଉଁ ଇମୋସନାଲ୍ ଟ୍ରମା ଅଫ୍ ପିପୁଲକୁ ନେଇକିରି ମୁଁ ଆହୁରି ଥରେ ସେଇ ସିନେମା କରିବି। ମୁଁ ତା ଦେହରେ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱ, ଜୟୀ ରାଜଗୁରୁଙ୍କର ଦୁଃଖ କାହାଣୀ ଦେଖେଇପାରେ, କିନ୍ତୁ ସିନେମାର ଯେଉଁ ସୋଲ୍, ଯେଉଁ ଥିମ୍ ରହିବ, ସେ ଥିମ୍ଟା will be always the emotional turmoil of the people. Not only this, ପାଇକ ବିଦ୍ରୋହରେ ଆହୁରି ବି ଅଛି ବହୁତ ଇମୋସନାଲ୍ ମ୍ୟାଟର, ଲାଇକ୍ ବ୍ରିଟିଶର କ୍ରୁକେଡନେସ୍, ଯେଉଁଟା ସେମାନେ ପ୍ରଥମେ ଚେଷ୍ଟା କରିଥିଲେ କେମିତି ଏଇ ଯେଉଁ ୟୁନିଟି ଅଛି ଓଡ଼ିଆମାନଙ୍କର, ସେମାନେ they are connected by one factor, that is Jagannath.
ତାକୁ ଭାଙ୍ଗିବା ପାଇଁ।
Jagannath ପୃଥିବୀରେ ସବୁ ସେବେ ବି ଏବେ ବି ଓଡ଼ିଆମାନଙ୍କୁ ୟୁନିଟ୍ କରି ରଖିଛନ୍ତି। ସେମାନେ ପ୍ରଥମେ ଚେଷ୍ଟା କଲେ ଜଗନ୍ନାଥଙ୍କୁ ଇନସଲ୍ଟ କରିବେ। ତାଙ୍କର ରଜା ଯିଏ, ଯାହାକୁ ଠାକୁର ବୋଲି ଭାବନ୍ତୁ, ତାଙ୍କୁ ଜେଲ୍ ଦେଲେ, ତାଙ୍କୁ ହଇରାଣ କଲେ, ଇଏ କଲେ, କଲେ। ଦେଖିଲେ ୟୁନିଟ୍ ଭାଙ୍ଗିଲା ନାହିଁ, ବରଂ ଆହୁରି ବେଶୀ ଷ୍ଟ୍ରଙ୍ଗ ହେଇଗଲା। ତାପରେ ସେମାନେ ଇମୋସନାଲ୍ ମୁଣ୍ଡକୁ ଆଫେକ୍ଟ କଲେ, ହେଲା ନାହିଁ। ତାପରେ ପେଟକୁ ଆଫେକ୍ଟ କଲେ, ଡିମନିଟାଇଜେସନ୍ କରିଦେଲେ। ସେ କାଳରେ କଉଡ଼ି ବନ୍ଦ କରିଦେଲେ, ଲୁଣ ମାରିବା ବନ୍ଦ କରିଦେଲେ, ପାଇକମାନେ ଭୋକରେ ରହିଲେ, କିନ୍ତୁ ନଇଲେ ନାହିଁ। ସବସିକ୍ୱେଣ୍ଟଲି ସେମାନେ ଦେଖିଲେ ଏଇ ତ ଇମୋସନାଲରେ ହେଉନାହିଁ, ପେଟକୁ ମାରିଲେ ହେଉନାହିଁ, କ'ଣ କରାହେବ? ସେତେବେଳେ କାଳରେ ଯେଉଁଟା ଆଜିକାଲି ବହୁତ ପପୁଲାର ଆପଣଙ୍କର ଓଡ଼ିଶାରେ ହେଇଛି, without meaning any demeaning it or criticism, ସେ କାଳରେ ଯେତେବେଳେ ବ୍ରିଟିଶ ସମସ୍ତଙ୍କୁ ଡିକମିଶନ କରିଦେଲା ପାଇକମାନେ, କହିଲା ଆମର ସବୁ ଗୋଳା ବାରୁଦ ଆସିବ, ତମେମାନେ ଜାଣିନ ଯୁଦ୍ଧ, ଏମାନେ ତ ଧନୁଶର, ତୀର, ଖଣ୍ଡା ବର୍ଛାରେ କରୁଥିଲେ।
ଖଣ୍ଡା
ଯେଉଁଦିନ ସେଇଟା ହେଲା, ସେଦିନ ପାଇକମାନେ ତାତିଗଲେ। କାହିଁକି?
ନା, ସେଇଟା ତାଙ୍କର ସେଲ୍ଫ ଏଷ୍ଟିମ୍କୁ ବାଧିଲା, ତାଙ୍କର ବୀରତ୍ୱକୁ ବାଧିଲା। ଗୋଟେ ପାଇକ ପିଣ୍ଡାରେ ଜ୍ୱରରେ ଶୋଇଥିବ, ଯୁଦ୍ଧ ଡାକରା ହେଲା ମାନେ ତା ପାଖରେ ସପ୍ତସିଂହର ବଳ ଚାଲି ଆସିବ, ସେ ଯୁଦ୍ଧକୁ ଚାଲିଯିବ।
ଆଚ୍ଛା, ଆପଣଙ୍କର ଗୋଟେ ସ୍ୱପ୍ନ ଅଛି ଏଇ କଣ୍ଟେଣ୍ଟରେ ଗୋଟେ ସିନେମା କରିବା।
ମୁଁ କରିସାରିଛି। There is a film called Paika Bidroha, ଯୋଉଟାକି ବହୁତ ପପୁଲାର ହେଇଥିଲା, but it was not the way I wanted to do it. Short film.
ସେ ସିନେମା ଆମେ ଦେଖିପାରିନୁ ସାର୍।
ସେଟା ଅଛି, ଭେରିୟସ୍ ପ୍ଲାଟଫର୍ମ ଅଛି, ତା ନାଁ ପାଇକ ବିଦ୍ରୋହ।
ଆମେ କେମିତି କ'ଣ ଦେଖିପାରିବୁ ସାର୍?
ଅଛି, କଞ୍ଚାଲଙ୍କାର ପ୍ଲାଟଫର୍ମରେ ଅଛି, ଫ୍ରିରେ ଆପଣ ଦେଖିପାରିବେ। It's 30 minutes film, ବହୁତ କମ୍, ବଟ୍ ହେଇଛି। ତାକୁ ବହୁତ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ବହୁତ ଆପ୍ରିସିଏସନ୍ ହେଇଥିଲା, ବହୁତ ଆୱାର୍ଡ଼ ବି ପାଇଛି। I think ଷ୍ଟେଟ୍ରେ ବହୁତ ଆୱାର୍ଡ଼ ପାଇଛି, ଯେଉଁ ମାମି ଫେଷ୍ଟିଭାଲ ଫାଲକେ ଆୱାର୍ଡ଼ ସମଥିଙ୍ଗ ପାଇଛି। It has been very well recognized as a historical document and ହେଇଛି।
ସାର୍, ଆମେ ଯଦି ପାପା ବୁକା ଉପରେ କଥା ହେବା, ସେ ଅନ୍ତରାଜ୍ୟ ସିନେମା, ଅନ୍ତରାଷ୍ଟ୍ରୀୟ ସିନେମା, କ୍ଷମା କରିବେ ସାର୍, ଆମେ ଓଡ଼ିଆରେ ଓଡ଼ିଆ ଲୋକଙ୍କୁ କାହାକୁ ବି ସେଥିରେ ସାମିଲ କରିନାହାନ୍ତି। ଆପଣଙ୍କ କହିବା କଥା ହେଉଛି ଯେ ସେ ଷ୍ଟୋରି ନିଡ୍ କରୁଥିଲା ସେମାନଙ୍କୁ। ତ ମୁଁ ଜାଣିବାର ଚାହୁଁଛି, ଆପଣ ଓଡ଼ିଶାର ଲୋକ, ଓଡ଼ିଶାରେ ଜନ୍ମ, ଓଡ଼ିଶାରେ କର୍ମକ୍ଷେତ୍ର, ଆପଣ ଦୁବାଇରେ ରହୁଛନ୍ତି, ଦୁବାଇର ମାନେ ଗୋଲ୍ଡେନ୍ କାର୍ଡ଼ ଆପଣ ପାଇଛନ୍ତି, ସେଥିରେ ମୁଁ ଏକମତ। କିନ୍ତୁ ଆପଣ ସେ ଦେଶକୁ କେମିତି ଗଲେ? ସେ ଦେଶରେ କେମିତି ରହିଲେ? ସେ ଦେଶର କେମିତି ଖାଇବା ପିଇବା, ଲୋକଙ୍କ ସହିତ ମିଶିଲେ, ସେମାନଙ୍କ ସରକାର ସହିତ କେମିତି ମିଶିଲେ? ସେମାନଙ୍କର ସରକାର ଆପଣଙ୍କୁ କେମିତି ପ୍ରୋତ୍ସାହନ ରାଶି ଦେଲେ? ଆପଣଙ୍କ ଉପରେ କେମିତି ଟ୍ରଷ୍ଟନେସ୍ ଆସିଲା? ଏମିତି ତ ଗୋଟେ ବଡ଼ ସିନେମା, ଆପଣ ପାଖାପାଖି କହୁଥିଲେ 3 କୋଟି ଟଙ୍କା ଖର୍ଚ୍ଚ ହୋଇଛି ସେ ସିନେମାରେ। ଏତେ ବଡ଼ ସିନେମା ଆପଣ କେମିତି ତିଆରି କଲେ ସାର୍, ଦେଶ ବାହାରେ, ଆଉ ଗୋଟେ ଦେଶରେ?
ଯାହା ମୁଁ ମୂଳରୁ କହିଲି, ଷ୍ଟୋରିଟା ପ୍ରଥମେ ରିଲେଟେଡ୍ ଟୁ that country.
ଆପଣ ସେ ଷ୍ଟୋରି କାହାକୁ ଶୁଣେଇଥିଲେ?
ଆମ country.
ଆପଣ ଷ୍ଟୋରିଟା ଆପଣ କାହାଠୁ ଶୁଣିଥିଲେ ନା ଆପଣ ନିଜେ?
ନାଇଁ, ଆମର ଯେ ଡାଇରେକ୍ଟର, ମୁଁ, ଆମେ ସବୁ ବହୁତ ରିସର୍ଚ୍ଚ କରିକି ସେଟା କରୁଥିଲୁ, ବଟ୍ ମେଜର ଶ୍ରେୟ ଦେବି ଡାଇରେକ୍ଟରଙ୍କୁ, ସେ ନିଜେ ଷ୍ଟୋରିଟାକୁ ଡେଭଲପ୍ କରାଇଥିଲେ। ସବସିକ୍ୱେଣ୍ଟଲି, because it involve ସେଇ କଣ୍ଟ୍ରି, ସେଇ କଣ୍ଟ୍ରି ସାଙ୍ଗେ ଯେତେବେଳେ ଡିସ୍କସନ୍ ହେଲା ଯେ ଆମେ ଏଇ ସିନେମାଟା ଏଇ କଣ୍ଟ୍ରିରେ ସୁଟିଂ କରିବୁ, ମାନେ ରିଅଲ୍ ପ୍ଲେସ୍ରେ ସୁଟିଂ ହେବ, ସେମାନେ କହିଲେ ଯଦି ସୁଟିଂ କରିବେ ଆମେ ବି ସେ ସିନେମାରେ ପାର୍ଟନର। ତାଙ୍କ ତରଫରୁ ଭଲେଣ୍ଟାରଲି ଆସିଲା, ତ ଆମ ପାଇଁ ସେଇଟା ଭଲ। So they became partner. ସିନେମାଟା ଯେତେବେଳେ ବହୁତ ଭଲ ବାହାରିଗଲା ଆଣ୍ଡ ଏଭରିବଡି ଷ୍ଟାର୍ଟେଡ୍ ଲାଇକିଂ ଯେଉଁ ଭାବରେ ହେଲା, ତ ନ୍ୟାଚୁରାଲି ଆପ୍ଲିକେସନ୍ ଯେତେବେଳେ ଆସିଲା ଓସ୍କାରରେ ଆପ୍ଲାଏ କରିବା ପାଇଁ, ସେମାନେ କହିଲେ ଆମେ ଆପ୍ଲାଏ କରିବୁ, because this is a pride of place ତାଙ୍କ କଣ୍ଟ୍ରି ପାଇଁ ଯେ ଗୋଟେ ସିନେମା with such kind of
ସେମାନେ ଆପ୍ଲାଏ କଲେ।
ଆଣ୍ଡ it's very କୋଇନ୍ସିଡେଣ୍ଟାଲ, ଯେଉଁଟା ମୁଁ ମୂଳରୁ କହୁଥିଲି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାୟ ବହୁତ କୋଇନ୍ସିଡେନ୍ସ। ଏଇ ବର୍ଷ ହେଉଛି ତାଙ୍କର 50th year of independence. ସେମାନେ ପ୍ରଥମେ ଅଷ୍ଟ୍ରେଲିଆ ଅଣ୍ଡରରେ ଥିଲେ, ଯେମିତି ଆମେ ବ୍ରିଟିଶ ଅଣ୍ଡରରେ ଥିଲେ।
ଆଜ୍ଞା।
50th years of independence, coincidental visit of Honorable Prime Minister of India to that country, that country ର clear identification of similarity, ବହୁତ କିଛି cultural similarity ତାଙ୍କ country, ଆମ country, so all those things has ବହୁତ ଗୁଡ଼େ point tied together ହେଇକିରି ଆଜି ସିନେମା ଯାଇକିରି ବହୁତ ଜର୍ଣ୍ଣି କରିକିରି ଓସ୍କାରରେ ପହଞ୍ଚି, ଖାଲି ଓସ୍କାରରେ ପହଞ୍ଚିନି, ଆହୁରି ମାନେ ଥରେ ଓସ୍କାର ନୋମିନେସନ୍ ହେଇଗଲେ ଆପଣଙ୍କୁ ଇମିଡ଼ିଏଟଲି ବହୁତ ଗୋଟେ ରେକଗ୍ନାଇଜେସନ୍ ମିଳେ, ଖାଲି ନୋମିନେସନ୍ ହେଇଗଲେ। Like there is a film called Australian Screen Award, ଯାହାକୁ କୁହା ହୁଏ ଯେ ଏସିଆନ୍ ଓସ୍କାର। ସେଠିକି କେହି ଆପ୍ଲାଏ କରିପାରିବେନି, they will invite.
ସେମାନେ ଇନଭାଇଟ୍ କରିବେ।
ହଁ, that organization will invite you. We already have invitation from Asian Oscar. That is the second, probably the best.
Oscar ଆମେ ଆୱାର୍ଡ ପାଇବା ପାଇଁ ଆମେ ଯେତେବେଳେ ନୋମିନେସନ କଲେ ସାର୍, ଆମେ ଯେତେବେଳେ ନିଜେ ଆପ୍ଲାଏ କଲେ, ସବୁ ଦେଶ ଆପ୍ଲାଏ କରିପାରିବ ସାର୍?
85 countries ଯେଉଁମାନେ ଓସ୍କାର ଆଫିଲିଏଟେଡ୍ କଣ୍ଟ୍ରି। ମାନେ ଯେଉଁ କଣ୍ଟ୍ରିର ଧରନ୍ତୁ probably Pakistan, maybe they don't make films or that quality or they don't have the affiliation, କି ମାଲଦୀପ୍ସ ନାହିଁ, କି ବହୁତ କଣ୍ଟ୍ରି ଅଛି ୱାର୍ଲଡରେ, 400 କଣ୍ଟ୍ରି ୱାର୍ଲଡରେ ଅଛି, ବଟ୍ ସମସ୍ତେ ତ ସେତିକି ସିନେମା ବନଉନାହାନ୍ତି। କଣ୍ଟ୍ରିଜ୍ ଲାଇକ୍ ଧରନ୍ତୁ India, Korea, Japan, China, Italy.
ଆମ ଇଣ୍ଡିଆରୁ ତ ସାର୍ ଏଥର ସିନେମା ଯାଇଥିବ ଓସ୍କାର?
ଯିବ।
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 ଆପଣଙ୍କ ସହିତ କମ୍ପିଟିସନ କରିବ?
ହଁ, ଭାରି କୋଇନ୍ସିଡେଣ୍ଟାଲ, ଆପଣ ଗୋଟେ ବହୁତ ସିରିୟସ୍ କୋଶ୍ଚିନ୍ ପଚାରି ଦଉଛନ୍ତି।
ମାନେ ଇଣ୍ଡିଆର ଚଳଚ୍ଚିତ୍ର ଓଡ଼ିଆ ପୁଅର ଚଳଚ୍ଚିତ୍ର ସହିତ କମ୍ପିଟିସନ କରିବ, ତାହା ପୁଣି ଆଉ ଗୋଟେ ଦେଶ।
ଯୋଉଟା ଯିବ Compete କରିବ। ଆଉ ଗୋଟେ ଦେଶରେ, ଯୋଉଟା କି ମତେ I like ଇଟ୍, ଆପଣଙ୍କର ଏଇ ଷ୍ଟେଟମେଣ୍ଟଟା, ବଟ୍ ମୁଁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ସିମିଲାରିଟି ଦେବି। ଯେତେବେଳେ ୱାର୍ଲଡ କପ୍ ଚାଲିଥିଲା, ଯେଉଁଟା ଇଣ୍ଡିଆ ଅଲ୍ଟିମେଟଲି ଜିତିଲା ଏ ଯେଉଁ ୱେଷ୍ଟଇଣ୍ଡିଜରେ, ନ୍ୟୁଜିଲାଣ୍ଡ ବହୁତ ହାଇ କମ୍ପିଟିସନ୍ ଦେଉଥିଲା। ଆଣ୍ଡ ନ୍ୟୁଜିଲାଣ୍ଡ ଜଣେ player, he was an Indian, and ସେ ପରେ ତା ଫାଦର ୱାଜ୍ ସୋ ଫାସିନେଟେଡ୍, ସେ ତା ପୁଅଙ୍କ ନାଁ ରଖିଥିଲେ ରଚିନ ରବୀନ୍ଦ୍ର।
ରଚିନ ରବୀନ୍ଦ୍ର।
ଯିଏକି ସଚିନ ତେନ୍ଦୁଲକର ଆଉ ରାହୁଲ ଦ୍ରାବିଡ଼ ତାଙ୍କ ନାଁ ନେଇକିରି। ତ ସେଠି ବି ତ ଇଣ୍ଡିଆନ୍ ଯାଇକି ଥିଲା, and they also fought against us.
Rachin Rabindra ବହୁତ ପରଫର୍ମାନ୍ସ ବି ବେଟର।
ବହୁତ ବଢ଼ିଆ। ତ it's all about a good film, କିଛି ନାହିଁ।
କିନ୍ତୁ ଆପଣ ବ୍ୟକ୍ତିଗତ ହିସାବରେ ଓସ୍କାର ଆୱାର୍ଡ ଯୋଉଦିନ ୱିନିଂ ହବ, ସପୋଜ ଭାବି ନିଅନ୍ତୁ ଇଣ୍ଡିଆ ଚଳଚ୍ଚିତ୍ର ପାଇଲା, ଆପଣ ମନ ଦୁଃଖ କରିବେନି?
ଯିଏ ଫାଇନାଲି 85ରୁ ଜଣେ ତ ଜିତିବ ନା।
ଆପଣ ପାଇଗଲେ ଆପଣ ପାଇଗଲେ ଆପଣ ପାଇଗଲେ, ଇଣ୍ଡିଆ ଚଳଚ୍ଚିତ୍ରଟି ହାରିଯିବ, ଆପଣଙ୍କୁ କଷ୍ଟ ଲାଗିବନି?
ମନ ଦୁଃଖ ଇଣ୍ଡିଆ ପାଇଲା ବେଲେ ମନ ଦୁଃଖ ନା, ଭଲ ସିନେମା ପାଇବା କଥା। ଧରନ୍ତୁ ମୁଁ ମେ ବି ବାଇନା 5 ଥର କି 6 ଥର I would have applied ଆମର ଇଣ୍ଡିଆର ବିଗେଷ୍ଟ ଆୱାର୍ଡ଼ ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼, ରାଷ୍ଟ୍ରପତି ପୁରସ୍କାର, ମୁଁ 2 ଥର ପାଇଛି। ଆଉ 3 ଥର ପାଇନି।
ଜିଅନ୍ତା ଭୂତ ପାଇଁ ଥରେ।
ଯିଏ ପାରିଲେ ହିନ୍ଦୀ ସିନେମା କଡ଼ିବା ହେବା ପାଇଁ।
ଆଉ ଆଚ୍ଛା ଆଚ୍ଛା
ପାଇଲି ନାହିଁ, ମନଟା ଦୁଃଖ ହବ, କିନ୍ତୁ ଆଉ ଗୋଟେ ମୋର ଡିଜର୍ଭିଂ ଲୋକ ପାଇଲା। ଭଲ କାମ କଲେ ତ ପାଇବେ ନା। ବେଳେବେଳେ ଅବଶ୍ୟ ଏମିତି ହେଇଯାଏ ଯେ ଆପଣ ଗୋଟେ ବହୁତ ଭଲ କାମ କରିଥିବେ, ଆଉ ଦୁର୍ଭାଗ୍ୟ ହେଉଛି ସେଇ ବର୍ଷ ଆଉ ଜଣେ କି ଆହୁରି ଭଲ କାମ କରିଥିବ।
ହୁଁ ହୁଁ
ଆଉ କେଉଁ ବର୍ଷ ଗୋଟେ ଭଲ କାମ ହେଇନଥିବ, କିନ୍ତୁ ଆଉ କେହି କରିନଥିବେ।
କରିନଥିବେ।
ତା ବି ହେଇଯାଏ। ସେ ସବୁ ଭାଗ୍ୟ ଉପରେ କଥା, ଭଗବାନଙ୍କ ଉପରେ କଥା। ତେଣୁ it's all Destiny.
Sir, ଯେତେବେଳେ ଓସ୍କାର ଦୌଡ଼ରେ ଆପଣଙ୍କ ସିନେମା ଅଛି, ସେତେବେଳେ ଓଡ଼ିଶାର ପିଲା ହିସାବରେ ଆପଣଙ୍କୁ କେମିତି ଗର୍ବ ଲାଗେ ସାର୍?
ଆପଣ to be very honest, probably pan ଇଣ୍ଡିଆରେ 300 କି 350 ନ୍ୟୁଜ୍ ପେପର ଏଟାକୁ କଭର କରିଥିବ ଯେଉଁଦିନ ଏଟା ଆନାଉନ୍ସ ହେଲା। ଆଣ୍ଡ ସବୁ ଜାଗାରେ ଲେଖା ହେଇଛି producer from Odisha.
Producer from Odisha.
Okay, Praja from Odisha, Odisha soul, Indian story. ତ ଡେଫିନେଟଲି ମୋତେ ବହୁତ ଖୁସି ଲାଗିଲା ସେତେବେଳେ ଯେ ଓଡ଼ିଆ ହିସାବରେ ଆଜି ମୁଁ ରିପ୍ରେଜେଣ୍ଟ କରିକିରି ଆଜି ମୁଁ I could take a cinema to the Oscar competition.
ରିପ୍ରେଜେଣ୍ଟ କଲେ। Oscar competition କୌଣସି ଓଡ଼ିଆ ସାର୍ ଆ ପୂର୍ବରୁ ପାଇନାହାନ୍ତି ସାର୍?
ନାଇଁ, 90 ଇୟର ଓଡ଼ିଶା ହିଷ୍ଟ୍ରିରେ, ଓଡ଼ିଶା ସିନେମା ହିଷ୍ଟ୍ରି ହେଉଛି 90 ଇୟର୍ସ, ଯେଉଁଟା 36 ନା କେବେ ଆରମ୍ଭ ହେଇଥିଲା।
1936 ମସିହାରେ ସୀତା ବିବାହ ହେଇଥିଲା sir.
For the sake of record ଖାଲି ବହୁତ ଖୁସିରେ ଆପଣ ସେୟାର କରୁଛି, ଯିଏ କରିଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ତାଙ୍କ ନାଁରେ ଓଡ଼ିଶାର ତିନିଟା ବହୁତ, ଗୋଟେ ବହୁତ ବଡ଼ ଆୱାର୍ଡ଼ ଅଛି, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ଼। ମୁଁ luckily record holder of that award Odisha.
ତିନି ତିନି ଥର ପାଇଛନ୍ତି।
ତିନି ଥର ପାଇଛି। ବ୍ରେକ୍ କରିନି, କାରଣ ଜଣେ ବହୁତ ନମସ୍ୟ, ବହୁତ ବଡ଼ ଡାଇରେକ୍ଟର, ପଦ୍ମଶ୍ରୀ ପାଇଛନ୍ତି ଡକ୍ଟର ମନମୋହନ ମହାପାତ୍ର, ସିଏ ବି ତିନିଥର ପାଇଲେ। But anyway, he is sun, ମୁଁ ତ କ୍ୟାଣ୍ଡେଲ୍, ମାନେ ସିନେମା ମେକିଂର he is greatest maybe.
ଏବେ ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ସାର୍।
ଆଜ୍ଞା।
ଆପଣ ଓଡ଼ିଶାକୁ ନେଇକି ଗର୍ବ କରିବେ ନା ଓଡ଼ିଶା ଏବେ ଆପଣଙ୍କୁ ନେଇ ଗର୍ବ କରିବ?
ମୁଁ
ଏଇ ସିନେମା କ୍ଷେତ୍ରରେ, ଏଇ ଓସ୍କାର ଆୱାର୍ଡ କ୍ଷେତ୍ରରେ ଆପଣ 300, 350, 450 ନ୍ୟୁଜ୍ ପେପରରେ ଲେଖା ହେଲା ଯେ ପ୍ରଯୋଜକ ଓଡ଼ିଶାରୁ ଆସିଛନ୍ତି। ତ ଏଇଠି ପ୍ରଶ୍ନ ଆସୁଛି ଯେ ପ୍ରଯୋଜକଙ୍କୁ ସେଇଟା ଭାରି ଖୁସି ଲାଗିଲା, ତ ଏବେ ଓଡ଼ିଶା ପ୍ରଯୋଜକଙ୍କୁ ନେଇ ଗର୍ବ କରିବ ନା ପ୍ରଯୋଜକ ଓଡ଼ିଶାକୁ ନେଇ ଗର୍ବ କରିବେ ସାର୍?
ଆଜିକା ଡେଟ୍ରେ ତ ମୁଁ ଓଡ଼ିଶାକୁ ନେଇକି ଗର୍ବ କରୁଛି। ମୋର ଗ୍ରାଉଣ୍ଡିଂ ଓଡ଼ିଶାରେ ହେଇଛି।
ଏ ଖବର ତ ବିଜୁଳି ବେଗରେ ସାର୍ ପ୍ରକାଶ ପାଇଲାଣି। ମାନେ ସରକାରୀ ସ୍ତରରେ ସାର୍ ଆପଣଙ୍କୁ ଶୁଭେଚ୍ଛା ସଂସ୍କୃତି ବିଭାଗ ତରଫରୁ ଏମିତି କିଛି ଆସିଲାଣି ନା ସାର୍? କଂଗ୍ରାଚୁଲେସନ୍ ସାର୍, ମାନେ ଆପଣଙ୍କର ଏ ପଦକ୍ଷେପ ବହୁତ ଭଲ ଆମ ଓଡ଼ିଶା ପାଇଁ।
କିଛି ସେମିତି ଆସିନାହିଁ। କିନ୍ତୁ ମୁଁ ଭାବୁଛି Odisha last 3-4 days has been going through a lot of festive mood, Ganesh Puja, Nuakhai and all. ଆଜି ନହେଲେ କାଲି ସମସ୍ତେ ଦେଖିବେ, ଜାଣିବେ ହବ।
ଆଜି ନହେଲେ କାଲି ସମସ୍ତେ ଜାଣିବେ।
ଆଉ ମୁଁ ଆଶା ବି କରୁଛି, because କ'ଣ ହୁଏ, ମାନେ ଓସ୍କାର is ଲୋକ ପ୍ରୋବାବଲି ଆୱେୟାର ନୁହନ୍ତି ଯେ ଓସ୍କାର ଯେଉଁ କ୍ୟାମ୍ପେନ୍ଟା ହୁଏ ନଭେମ୍ବର ମାସରେ, it is like a world festival. ମାନେ ଯେଉଁ କଣ୍ଟ୍ରି ଧରନ୍ତୁ ଆଜିକା ଡେଟ୍ରେ ଏଇ ସିନେମା
ଓସ୍କାର ଆୱାର୍ଡ ମିଳିଲେ ତ ଆମେ ବି ଖବର କରୁ ସାର୍।
ଆଉ ଏଠି ଯେଉଁଟା ଧରନ୍ତୁ that particular country ଯେଉଁ ଓସ୍କାରକୁ ଯାଉଛି, ତିନି ଜଣ ମିନିଷ୍ଟର ଆନାଉନ୍ସ କଲେ ସେ କଣ୍ଟ୍ରିର ଯେ ଆମ କଣ୍ଟ୍ରିର ଏଇ ସିନେମା ଓସ୍କାରକୁ ନୋମିନେଟ୍ ହେଲା। ଆଣ୍ଡ ଆର କମର୍ସିଆଲ ଓପନିଂ 19 ସେପ୍ଟେମ୍ବରରେ ହେବ। ଆଣ୍ଡ ତାଙ୍କର ପ୍ରାଇମ୍ ମିନିଷ୍ଟର ସୋ ଫାର୍ ବହୁତ ଇଣ୍ଟରେଷ୍ଟ ନେଇକିରି ନିଜେ ସେ ଫଙ୍କସନ୍ରେ ଆଟେଣ୍ଡ କରିବେ ବୋଲିକି କରାହେଉଛି। ତାଙ୍କ ପ୍ରାଇମ୍ ମିନିଷ୍ଟର ବହୁତ ବିଜି, ତାଙ୍କର ଡେଟ୍ ମିଳିବା ଅନୁସାରେ। ତ କଥା ହେଉଛି ଯେ ସେ country is also feeling so great. ତାଙ୍କର ପ୍ରାଇମ୍ ମିନିଷ୍ଟର, ତାଙ୍କର other ministerial colleagues and all are very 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 happy that something had happened. And I'm sure ଓଡ଼ିଶାରେ ବି they will feel happy. ଏଇଟା ଓଡ଼ିଶାର ସିନେମା ନହେଲେ ବି ଓଡ଼ିଶାର ଷ୍ଟୋରି ଆଣ୍ଡ ଓଡ଼ିଆ ଲୋକ ତ କରିଛନ୍ତି। Why they will not? ଯାହା ମୁଁ କହୁଥିଲି ଯେଉଁ ଅସ୍ମିତା, ପାଇକ ବିଦ୍ରୋହ ବେଳେ ତ ମୁଁ ସେ ଅସ୍ମିତା ହିଁ ଦେଖେଇଥିଲି, ପାଇକର, ଓଡ଼ିଆ ପାଇକର ଅସ୍ମିତା। ଏବେ ତ ଆମେ regularly we are happy about that. ଓଡ଼ିଆଙ୍କର ଗୋଟେ ସେଲ୍ଫ ପ୍ରାଇଡ୍ ଅଛି ସମସ୍ତେ। ମୁଁ ତ may not be very very big achiever, ଆହୁରି ବହୁତ ଓଡ଼ିଆ ଆଚିଭର ବର୍ତ୍ତମାନ they are making the state proud ବହୁତ କ୍ଷେତ୍ରରେ, ବହୁତ ଜାଗାରେ। Maybe I am a small contributor ଓଡ଼ିଶାର ଗର୍ବ ପାଇଁ।
ସାର୍, ଆପଣ ଓଡ଼ିଶାରେ କେତେଟା ସିନେମା ବନେଇଛନ୍ତି ସାର୍?
ମୋର ଏକ୍ଜାକ୍ଟଲି ମନେ ନାହିଁ, ତେବେ it will be about closer to 18 or 19 Odia cinema କରିଛି, 7 ବେଙ୍ଗଲୀ ସିନେମା କରିଛି, 3ଟା ହିନ୍ଦୀ ସିନେମା କରିଛି, 2ଟା ମାଲାୟାଲମ ସିନେମା କରିଛି, ଆଉ ବୋଧେ 2ଟା ଇଂଲିଶ ସିନେମା କରିଛି। ତ total maybe 35, 37 films କରିଛି।
ଓଡ଼ିଆ ଆପଣଙ୍କୁ ବେଶୀ କୋଉଟା ଆତ୍ମତୃପ୍ତି ମିଳେ ସାର୍, ଆପଣଙ୍କ ଭାଷା ସିନେମା?
ଭାରି ଡିଫିକଲ୍ଟ କ୍ୱେଶ୍ଚିନ୍, କିନ୍ତୁ ସତ କହିବାକୁ ଗଲେ ମୋର 2ଟା ସିନେମା ମୁଁ ଯେଉଁଟା ବେଙ୍ଗଲୀରେ କରିଛି, any day I feel very proud of ସେ ସିନେମା। ଗୋଟେ ହେଲା କଣ୍ଠ।
କଣ୍ଠ।
ଗୋଟେ ସିନେମା, ହଁ, ଆଉ ଗୋଟେ ସିନେମା ହେଲା କଣ୍ଠ is about the story of a cancer patient survival. ମାନେ ଗୋଟେ ସିଙ୍ଗରକୁ କ୍ୟାନ୍ସର ହେଇଯାଇଛି ତା ଥ୍ରୋଟ୍ରେ, ଲେରେଞ୍ଜାଇଟିସ୍ କ୍ୟାନ୍ସର, ଆଣ୍ଡ ତାପରେ ସେ କେମିତି ସର୍ଭାଇଭ୍ କରିଛି। ଆଣ୍ଡ ସେକେଣ୍ଡଟା ହେଉଛି ଗୋଟେ integration of culture and religion, ଯେଉଁଟା ବହୁତ ସୁଟିଂ ଓଡ଼ିଶାରେ ହେଇଛି।
ବେଙ୍ଗଲୀ ସିନେମା।
ବେଙ୍ଗଲୀ ସିନେମାଟା।
ନା କ'ଣ ଥିଲା ସାର୍?
ତା ନାଁ ଥିଲା ଗୋତ୍ର।
ଗୋତ୍ର।
ଆପଣଙ୍କୁ ଗୋତ୍ର, ଏଇ ଦୁଇଟା ସିନେମା ପାଇଁ ମୁଁ ସବୁବେଳେ ନିଜକୁ ମନ ଭିତରେ ଖୁସି ଲାଗେ।
କଣ୍ଠ ଆଉ ଗୋତ୍ର।
ଗୋତ୍ରର ଗୋଟେ ମାଇଲଷ୍ଟୋନ୍ ଅଛି, ଆପଣମାନେ ଜାଣିଥିବେ କିନ୍ତୁ ପ୍ରୋବାବଲି not immediately ଆୱେୟାର। ଓଡ଼ିଶାର ଗୋଟେ ଗୀତ ଅଛି ରଙ୍ଗବତୀ, ସେ ଗୀତର ବେଙ୍ଗଲୀ ଭର୍ସନ ଯେଉଁଟା, ସେଟା 300 ମିଲିୟନ।
ଏ ତ ବହୁତ ଚର୍ଚ୍ଚା ହେଇଥିଲା ସେ ସମୟରେ।
ଆଜ୍ଞା, 300 million. I would be very happy also, not that I contributed to that. ସେ ଗୀତରେ, ଏଇ ଗୀତ ମୋର ବେଙ୍ଗଲୀ ଗୀତଟା ହେଲା ପରେ ଯେତେବେଳେ ହଣ୍ଡ୍ରେଡ଼୍ସ ଅଫ୍ ମିଲିୟନ ଭିଉଅରସିପ୍ ହେଇଥିଲା, ତା ପରେ ପରେ ତାର ମ୍ୟୁଜିକ୍ ରାଇଟର ଯିଏ, ତାର ଲିରିସିଷ୍ଟ ଯିଏ, ଶ୍ରୀ ମିତ୍ରଭାନୁ ଗୌନ୍ତିଆ, ଆଣ୍ଡ ଯିଏ ଲେଡି ସିଙ୍ଗର ଯିଏ କୃଷ୍ଣା ପଟେଲ ମ୍ୟାଡ଼ାମ, ସେ ଦୁଇ ଜଣ ପଦ୍ମଶ୍ରୀ ପାଇଲେ। This is only one song ଯେଉଁଥିରେ ତିନି ଜଣ, ଗୋଟେ ଗୀତରେ ତିନି ଜଣ ପଦ୍ମଶ୍ରୀ ପାଇଛନ୍ତି। So it's a matter of pride. Probably I definitely will claim ଯେ ଗୀତକୁ ନ୍ୟାସନାଲି ଇଣ୍ଟରନ୍ୟାସନାଲି ପପୁଲାର କରିବାରେ ଆଣ୍ଡ ଆୱେୟାରନେସ୍ କରାଇବାରେ ଯେ ଗୀତରେ କଣ୍ଟ୍ରିବ୍ୟୁଟର ଅଲସୋ ଶ୍ରୀ ମିତ୍ରଭାନୁ ଗୌନ୍ତିଆ ଆଣ୍ଡ ଶ୍ରୀ ପ୍ରଭୁଦତ୍ତ ପ୍ରଧାନ। କାରଣ ଆମର ଯେଉଁ ବେଙ୍ଗଲୀ ଗୀତଟା ହେଇଥିଲା ସେଥିରେ ସେ ମୂଳରୁ କୁହାହେଉଛି ଯେ ଗୀତର ରାଇଟର ଇଏ, ନହେଲେ ତ ପ୍ରାୟ ସମସ୍ତେ ଜାଣନ୍ତି ଯେ ଏ ଗୀତର ଏଭ୍ରିଥିଙ୍ଗ is ଯିଏ ଗାଇଛନ୍ତି।
ଓଡ଼ିଆ।
ପ୍ରାୟ ରାଇଟର।
ସାର୍, ଓଡ଼ିଆ ସିନେମା ସେମିତି ଆପଣଙ୍କୁ ମାନେ କୋଉଟା ଗୋଟେ ହାର୍ଟ ଟଚ୍ କଲା ଭଳିଆ ସିନେମା ଅଛି ଆପଣଙ୍କର?
ଓଡ଼ିଆରେ ମୁଁ ଗୋଟେ ସିନେମା କରିଥିଲି, ଓଭିୟସଲି ଜିଅନ୍ତା ଭୂତ ତ ଗୋଟେ ଇସ୍ୟୁ ଉପରେ ହେଇଥିଲା।
କମର୍ସିଆଲି ସାର୍।
ଓଡ଼ିଶୀ ଉପରେ ଗୋଟେ ଫିଲ୍ମ ହେଇଥିଲା ଥୁକୁଲ। I am not very happy about the cinema, but ଯେଉଁଟା ମୁଁ କନଭେ କରିବାକୁ ଚାହୁଁଥିଲି ଟିକେ ରହିଗଲା, ଗୋଟେ ଜାଗାରେ ଡିରେଲ୍ ହେଇଗଲା। I was trying to show ଯେ ଗୋଟେ ଷ୍ଟାରଡମ୍ କଳା କ୍ଷେତ୍ରରେ କେତେ କଷ୍ଟ, କେତେ ପ୍ରକାର ଡିଫିକଲ୍ଟି ଦେଇକି ଜଣକୁ ଯିବାକୁ। ଆଉ ତାପରେ ମୁଁ ଆଉ ଗୋଟେ ସିନେମା କରିଥିଲି କେହି ନୁହେଁ କାହାର, ସେଇଟା ଗୋଟେ ରେକର୍ଡ ବ୍ରେକିଂ ଆୱାର୍ଡ଼ ପାଇଥିଲା ଓଡ଼ିଶାରେ।
କେହି ନୁହେଁ କାହାର।
First commercial cinema was cleanly made, neatly made, original story. ତାପରେ ଅଫ୍ ଲେଟ୍ ବୋଧେ 22ରେ ମୁଁ ଗୋଟେ ସିନେମା କରିଥିଲି ଦୃଷ୍ଟିକୋଣ ବୋଲି। ଭେରି
ଆପଣ କଣ୍ଟେଣ୍ଟ, ଚୁଜି କଣ୍ଟେଣ୍ଟ ନେଇକି ସାର୍।
ଚୁଜି କଣ୍ଟେଣ୍ଟ କରେ।
ଆଜ୍ଞା ଆଜ୍ଞା
ଗୋଟେ ଦୁଇଟା ମୁଁ କରିଛି।
କମର୍ସିଆଲି।
କମର୍ସିଆଲ, ରିମେକ୍ ସବୁ କରିଛି।
ଆଜ୍ଞା, ଆପଣଙ୍କୁ ତ ରିମେକ୍ର ଗୁରୁ ବୋଲି କୁହାଯାଏ।
ନାଇଁ, ଭୁଲ ଧାରଣା। ମୁଁ ରିମେକ୍ କରେ ନାହିଁ। I am very much against it. ମୁଁ କିନ୍ତୁ ଏଇଥିପାଇଁ କଲି, ସମଟାଇମ୍ସ ଆପଣ ଯଦି ରିମେକ୍, ହିନ୍ଦୀରେ ବି ରିମେକ୍ ହେଉଛି, ଇଂଲିଶ ଫିଲ୍ମରେ ବି ରିମେକ୍ ହେଉଛି। ମୁଁ ଚ୍ୟାଲେଞ୍ଜ ଦେଇକିରି କହିଥିଲି, ଯେଉଁଟା ଯେତେବେଳେ ରିମେକ୍ କଲି ଅଗସ୍ତ୍ୟ ବୋଲି ଗୋଟେ ସିନେମା, ମୁଁ କହିଲି ଏ ସିନେମାଟା ମୁଁ ଅରିଜିନାଲଠୁ ବେଟର୍ କରିବି।
ଅଗସ୍ତ୍ୟ ତ ବହୁତ ବଢ଼ିଆ ଚାଲିଥିଲା।
ଏକ୍ଜାକ୍ଟଲି ହାପେଣ୍ଡ।
ବଢ଼ିଆ ଚାଲିଥିଲା।
ଅରିଜିନାଲଠୁ ବେଟର୍ ହେଲା। ଇନଫ୍ୟାକ୍ଟ ଯେଉଁ ତାଙ୍କର ସେଲାର ଆହୁରି 200 କୋଟି ଟଙ୍କାର ସିନେମା ହେଲା ସେଇ ଅଗସ୍ତ୍ୟ ଷ୍ଟୋରି, but they have more followed Agastya. ତ it's all about making. ଧରନ୍ତୁ ରାଉଡି ରାଠୋର ବୋଲି ଗୋଟେ ସିନେମା ଥିବ, ଜାଣିଥିବେ, ଅକ୍ଷୟ କୁମାର। ତ ତେଲୁଗୁ ସିନେମା ହେଇଥିଲା, ତାକୁ ହିନ୍ଦୀରେ ଯେତେବେଳେ ହେଲା, it became more success.
ବହୁତ ଭଲ ପଇସା।
More money was spent, or Singham for that matter. ତ it's always, ରିମେକ୍ରେ କିଛି କ୍ଷତି ନାହିଁ। ଷ୍ଟୋରିଟା ଅଛି, ଅଲ୍ ଏବାଉଟ୍ ଆପଣ କେତେ ଭଲ କରିବେ। କିନ୍ତୁ ମୁଁ ପର୍ସନାଲି ରିମେକ୍ କରେ ନାହିଁ। ମୁଁ ଖାଲି just to see and show to the Odia makers, remake ଯଦି କରିବାର ଅଛି କର, କିନ୍ତୁ make it justifiedly and properly.
ଆଜ୍ଞା, ଅକ୍ଷୟ ପରିଜାଙ୍କ ପାଖରେ ବହୁତ ଗୁଡ଼ିଏ ପଇସା ଅଛି ବୋଲି ସମସ୍ତେ ଚର୍ଚ୍ଚା କରନ୍ତି। ଅକ୍ଷୟ ପରିଜା ଯେତେବେଳେ ଏତେ ପଇସାର ଅଧିକାରୀ, ଦୁବାଇରେ 20 ଦିନ, ଓଡ଼ିଶାରେ 10 ଦିନ, ଦୁବାଇର ନାଗରିକ, ଏକୁଟିଆ ଯେତେବେଳେ ବସିଯାଆନ୍ତି, କ'ଣ ଚିନ୍ତା କରନ୍ତି?
What next?
What next?
ଧର ଏଇ ଆଚିଭମେଣ୍ଟ ହେଇଗଲା, what next? ସିନେମାରେ ଏଇଟା ହେଲା, what next? ମାନେ ବିଜନେସ୍ କ୍ୟାରିୟରରେ ଏଇଟା ଏତିକି ପଇସା ହେଇଗଲା, what next? ତ ସବୁବେଳେ ଏକୁଟିଆ ଥିଲାବେଳେ ସେଇ କୋଶ୍ଚିନ୍ଟା ଆସେ ଆଣ୍ଡ ଭଲ ଲାଗେ ତା ଭିତରେ ଇନଭାଇଗେଟିଂ।
ଆଜି ଆପଣଙ୍କୁ ଗୋଟେ ପଜିଟିଭ ବା ସକାରାତ୍ମକ ଦିଗରେ 300ରୁ 350 ଖବରକାଗଜ, କିଛି ଚ୍ୟାନେଲ କଭରେଜ କରିଛନ୍ତି ସକାରାତ୍ମକ ଢଙ୍ଗରେ। ଆପଣ ଗୋଟେ ଇତିହାସ ରଚିବା ପାଇଁ ଯାଉଛନ୍ତି। ଓଡ଼ିଆ ହିସାବରେ ଓସ୍କାର ଦୌଡ଼ରେ ପ୍ରଯୋଜକ ହିସାବରେ ଆପଣ ସାମିଲ ହେଇଛନ୍ତି। ଏ ଖବର ଆପଣ ଦେଖୁଛନ୍ତି, ପେପରରେ ପଢ଼ୁଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କୁ ନେଇ ଗୋଟେ ବିବାଦ ଉଙ୍କି ମାରିଥିଲା, ସେତେବେଳେ ଆପଣ ମୋବାଇଲ ଖୋଲୁ ଖୋଲୁ ସେ ଖବର ସବୁ ଆସୁଥିଲା। ଦୁଇଟା ଦୃଶ୍ୟ ଆପଣଙ୍କ ଆଗରେ ରଖିବି, ଗୋଟେ ନକାରାତ୍ମକ, ଗୋଟେ ସକାରାତ୍ମକ, ଗୋଟିଏ ବିବାଦର ଘଟଣା, ଗୋଟିଏ ସଫଳତାର ଘଟଣା। କୋଉ ଘଟଣାଟା ଆପଣଙ୍କୁ ବେଶୀ ମିଡ଼ିଆ ମାନେ ପ୍ରଚାର ପ୍ରସାର କରିଥିଲା ସାର୍?
ଦୁଃଖରେ କହୁନାହିଁ, but since you ask such a question, let me elaborate. Media loves doing negative reporting because they also know and whole world knows negative reporting has better TRP than normal reporting. So they are doing their profession. ତ ମୋତେ କିଏ ଭଲ ଲେଖିଥିଲେ ବହୁତ ପର୍ଟର୍ବ ଲାଗେ ନାହିଁ କି ଖୁସି ଲାଗେ ନାହିଁ କି।
ଆପଣଙ୍କର ବିବାଦ ସମୟରେ ଭଲ ଲେଖିଥିଲେ?
ବହୁତ ଲୋକ ବହୁତ ମାନେ ଲେଖିଛନ୍ତି। କିଛି ଲୋକ ଧର ତାଙ୍କର ଭାବିଲେ ଯେ ଡେସ୍କ୍ରିପସନଟା ସେନ୍ସେସନାଲିଜିମ୍ କରିକିରି ଦେଲେ ଭଲ ହେବ। ଇଭେନ୍ ରିସେଣ୍ଟଲି ଅଲସୋ ଯେତେବେଳେ ଲିଗାଲ ପ୍ରୋସେସ୍ ଚାଲିଛି, ତା ଦେହରେ ବି କିଛି ସେନ୍ସେସନାଲ ଲେଖି ଦେଉଛନ୍ତି। But finally I look at from two angles. ଆପଣ ଯେଉଁ କହିଲେ ଭଲ ପଜିଟିଭ ଆଉ ଭଲ ନେଗେଟିଭ, ମେ ବି ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ଜଗନ୍ନାଥଙ୍କୁ, ଯେ ନାଓ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ।
ନାଇଁ, ମୁଁ କହିବାର ଉଦ୍ଦେଶ୍ୟ ଥିଲା ସାର୍, ଆପଣଙ୍କ ମନକୁ କେବେ ଏଇ ପ୍ରଶ୍ନ ଆସିନି, ଏଟା ବିବାଦ ଥିଲାବେଳେ ଏତେ ମାନେ ଗୋଳଉଥିଲେ, ହେଇ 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 ଅକ୍ଷୟ ପରିଜା, ହେଇ ସେମିତି ଏଠି ପଇସା ଦେଇନାହାନ୍ତି, ସେଠି ପଇସା ଦେଇନାହାନ୍ତି, ହେ ଅର୍ଚ୍ଚନା ନାଗ ଏମିତି କହିଲା, ମୁହଁ ଖୋଲିଲା, ଆଜି ଅର୍ଚ୍ଚନା ଇଏ ଗିରଫ ହେବେ, ପୋଲିସ ଯାଇକି ପହଞ୍ଚିଲା, ଜେରା ହେବେ, ଏ ତମାମ ଖବର ଥିଲା ଭିତରେ ଏବେ ଟିକେ ସାଇଲେଣ୍ଟ ହେଇଯାଉଛି। ଯେତେବେଳେ ସଫଳତା ଆପଣ ପାଇବା ପାଇଁ ଯାଉଛନ୍ତି, ଓଡ଼ିଆ ହିସାବରେ ଗର୍ବ କରିବା ପାଇଁ ଇଚ୍ଛା ହେଉଛି, ସେତେବେଳେ ଏ ସ୍ୱର ଇଏ ଟିକେ କମିଲା ଭଳିଆ ଲାଗୁନି?
ପ୍ରାୟ human memory is very short. ଆପଣ ଭଲ କାମ କରନ୍ତୁ, ଲୋକ ଭଲ କହିବେ। ଖରାପ କାମ କି ଯେଉଁ ପ୍ରୋବ୍ଲେମଟା ହେଲା, ଲୋକ ଖରାପ କହିବେ। ଫାଇନାଲି ଟ୍ରୁଥଟା ପ୍ରିଭେଲ୍ ହେବ and more or less has prevailed. Plus ଆପଣ let's C, ମୋତେ Probably I will put a question on your behalf to me. ଆପଣ ପଚାରି ପାରନ୍ତି, ଆପଣଙ୍କର ଫିଲ୍ଡ ଯେଉଁଟା ସିନେମାଟିକ୍ ଫିଲ୍ଡ, ସେଠୁ ଆପଣଙ୍କୁ କେତେ ଏନ୍ଥୁସିଆଜିମ୍, ସପୋର୍ଟ, କୋଅପରେସନ୍ ମିଳିଛି ଏଇ ଜିନିଷଟା ହେଲା ପରେ, କି ସେ ଟାଇମ୍ରେ କେତେ ସିମ୍ପାଥି ମିଳିଥିଲା?
ସେଟା ମୋର ନେକ୍ସଟ କ୍ୱେଶ୍ଚିନ୍ ରହିବ। ମୋର
ମୁଁ ନିଜେ ପଚାରିଦେଲି because I can guess ଏଇ କ୍ୱେଶ୍ଚିନ୍ କରିପାରିବି। ମୁଁ କହୁଛି ଆପଣଙ୍କୁ, ଧରନ୍ତୁ ସେତେବେଳେ ଆମେ ପ୍ରଥମେ ସେଇଟା ନେବା, ଯେତେବେଳେ ପ୍ରୋବ୍ଲେମ୍ ହେଇଥିଲା, ଅନେଷ୍ଟଲି ଯେଉଁମାନେ those who are really close, everybody has stood by me with a statement ଯେ even if you are wrong, we are with you because you are close. That may be 2%. 98% were reactionless, but they are not my friends. ଧରନ୍ତୁ ଆପଣ କହିବେ ମୁଁ ଗୋଟେ ସିନେମା କରିଛି, ତାର hero, heroine, 50 actor, actress and all, they are my employee, they are not my friend. ତା ଦେହରୁ ପାଞ୍ଚ ଜଣ ଫ୍ୟୁଚରରେ ଫ୍ରେଣ୍ଡସ୍ ହେଇଯାଇପାରନ୍ତି। ଯାହା ସାଙ୍ଗରେ you are working or interacting, they are not necessarily your friend. People who matters to you is your friends. ତ they are just employees. ଆପଣ ଯଦି କ୍ଲାସ୍ରେ ପାଠ ପଢ଼ୁଛନ୍ତି, ତା ଅର୍ଥ ନୁହଁ ଯେ ସବୁ student or everybody will be participating in everything.
ଏବେ କେତେ ବନ୍ଧୁ ଆପଣଙ୍କୁ ଶୁଭେଚ୍ଛା ଜଣାଇଲେଣି? 100ରୁ?
ଏଗେନ୍ ସେଇ ଜିନିଷ ଧରନ୍ତୁ ଏବେ ଗୋଟେ ଭଲ ଜିନିଷ ହେଇଛି। ମୋ ଧାରଣାରେ ସିନେମା ଲାଇନରୁ ମାନେ ଏଇ ଯେଉଁମାନେ ଧରନ୍ତୁ ଆକ୍ଟର, ଆକ୍ଟ୍ରେସ୍ ଯେଉଁମାନେ, ସେଥିରେ ପ୍ରାୟ ବୋଧେ ବହୁତ କମ୍, କିନ୍ତୁ those who matter କିଏ? Directors, producers, top class directors, critics, cine critics, press, media, ସେମାନେ ହାଇଏଷ୍ଟ ଏନ୍ଥୁସିଆଜିମ୍ରେ ମୋତେ ଇଣ୍ଟରାକ୍ଟ କରିକିରି, କଂଗ୍ରାଚୁଲେସନ୍ କହିକିରି, regularly, there I could say we are all celebrating it together. ତ those are the people who matter. ମୋତେ ଧର X is a heroine or X is a hero.
ମାନେ ଆପଣଙ୍କ କହିବା କଥାରେ ଆପଣଙ୍କୁ କ'ଣ କୁହାଯାଉଛି ବଡ଼ କଥା ନୁହଁ, କିଏ କହୁଛି ବଡ଼ କଥା।
Exactly. And who is he?
ଆପଣଙ୍କୁ କିଏ କେତେ ଲୋକ କଂଗ୍ରାଚୁଲେସନ ଜଣେଇଲେ, ଶୁଭେଚ୍ଛା ବାର୍ତ୍ତା ଜଣେଇଲେ ବଡ଼ କଥା ନୁହଁ, କିଏ ଜଣେଇଲା, କିଏ ଜଣେଇଲା ବଡ଼ କଥା।
ନମ୍ବରଟା ଦଶ ହଜାର ଲୋକ ଧର ଜଣେଇଲେ ସିନେମା ୱାର୍ଲଡରୁ, ମୁଁ କହୁଛି ଧର ଓଡ଼ିଶାର ସିନେ ୱାର୍ଲଡରୁ 500 ଲୋକ ଜଣେଇଲେ, which is very important. ଧର ଡାଇରେକ୍ଟର୍ସ ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରିଛି କି କ୍ରିଟିକ୍ସ, ମୋଷ୍ଟଲି ସିନେ କ୍ରିଟିକ୍ସଙ୍କ ସାଙ୍ଗରେ ମୋର ବେଶୀ relationship, producers, everybody was excited and happy ଯେ ଗୋଟେ ଏମିତି ଜିନିଷ ହେଉଛି and good wishes ଆସିଛି।
ଆଜ୍ଞା ସାର୍, ଏ ତ ଥିଲା ପାପା ବୋକାର କାହାଣୀ। ଆମେ ଭାବୁଛେ A to Z ସବୁ କଭର କରିଛେ। ଯଦି ଆପଣ ଅନୁମତି ଦିଅନ୍ତି, ଆପଣଙ୍କର ଯେଉଁ ବିବାଦ ବର୍ତ୍ତମାନ କୋର୍ଟରେ ଚାଲିଛି, ଆଉ କେତେ ଦିନ ଲାଗିବ ସାର୍, ମାନେ ଫଳାଫଳ ସାମ୍ନାକୁ ଆସିବା ପାଇଁ?
I think I have no control on the legal process. ଆଉ ମୋତେ ଯେତେବେଳେ ଆପଣମାନଙ୍କ ଭଳି ଶୁଭେଚ୍ଛୁ ବନ୍ଧୁମାନେ ଏ ବିଷୟରେ ଟିକେ କନସର୍ଣ୍ଣ ହେଇକିରି ପଚାରନ୍ତି ଯେ ହ୍ୱାଟ୍ସ ହାପନିଂ, ଧର ଗୋଟେ ବହୁତ ମିଡ଼ିଆ ହାଇପ୍ ହେଇଗଲା ଗୋଟେ ସମଥିଙ୍ଗ ସମଥିଙ୍ଗ ଆଣ୍ଡ କହନ୍ତି, I have two answers. Any crime ର ଡିସିସନ୍ ମିଡ଼ିଆ ସାମ୍ନାରେ ହୁଏନି। ଏନି କ୍ରାଇମ୍ର final journey will be in the court of law. ତେଣୁ that court of law, if it is real, ମୋର ବହୁତ ବିଶ୍ୱାସ, ତାର it will take its own course. ତେଣୁ ଆମେ ଲିଗାଲ ପ୍ରୋସେସକୁ ଅପେକ୍ଷା କରିବା, ଦେଖିବା କ'ଣ ହେଉଛି। ଯେହେତୁ ଏଇଟା matter is still sub judice, trial ଚାଲିଛି, ତ ଆମେ ଅପେକ୍ଷା କରିବା। ଯେଉଁଦିନ ରେଜଲ୍ଟ ବାହାରିବ ସେଦିନ I can assure you I will be in this room and in front of you.
Thank you sir, ମାନେ ସୋ କାଇଣ୍ଡ ଅଫ୍ you, ମୋତେ ସେ ଅପରଚ୍ୟୁନିଟି ମିଳିବ। କିନ୍ତୁ ଆଉ ଗୋଟେ କଥା ସାର୍, ଆପଣ ନିଜକୁ ଆତ୍ମରକ୍ଷା ତ କରିପାରିବେ ନା? ଗୋଟିଏ ପଦରେ କହିପାରିବେ ଦର୍ଶକଙ୍କୁ? ମାନେ ସମସ୍ତେ ମୋତେ କହିବେ ଦେବାଶିଷ ଭାଇ ଅକ୍ଷୟ ସାର୍ଙ୍କୁ ପାଇଲେ ଏ ବିଷୟରେ କିଛି ପଚାରିଲେନି। ତ ମୋର ପଚାରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ନିଜେ କହିବେ ଯେ ସେ ଜିନିଷ ଭୁଲ ଥିଲା, ସେ ଜିନିଷ ମିଛ ଥିଲା, ନା ସେ ଜିନିଷ ଠିକ୍ ଥିଲା, ନା ଅଳ୍ପ ଥିଲା ତାକୁ ଅଧିକ କରାଗଲା?
Allow me to just elaborate it little more, ଯେହେତୁ you have asked this question.
ଯେତେବେଳେ I decided that I am going to face, and I know it is suicidal. ମୋର 30 ବର୍ଷର, 40 ବର୍ଷର reputation is at stake. Human mind ଯାହା ଗୋଟେ ମୁଣ୍ଡରେ ପଶିଗଲା, ସେଟା ପ୍ରଥମେ ରହେ। ସମସ୍ତେ ଭାବିବେ ଆଜି something, there is something wrong or ମୁଁ I have done something wrong. But ମୁଁ ଯଦି ସେଠି ସକମ୍ କରିଯାଇଥାନ୍ତି, ସରେଣ୍ଡର କରିଯାଇଥାନ୍ତି, ତାହେଲେ ମୁଁ କେବେ ନିଜକୁ ମିରରରେ ଦେଖିପାରିନଥାନ୍ତି। That is very important. ଅର୍ ମୁଁ ସାଇଲେଣ୍ଟ ରହିଯାଇଥାନ୍ତି, 3 କୋଟି ଟଙ୍କା ଦେଇ ଦେଇଥାନ୍ତି, କେହି ଜାଣିନଥାନ୍ତେ। ବଟ୍ ମୁଁ ନିଜକୁ କେବେ ଯେଉଁ ଷ୍ଟ୍ରଙ୍ଗ ଫୁଟିଂରେ ରଖେ ଆଣ୍ଡ ଯେଉଁ ମୋର ଷ୍ଟ୍ରେଙ୍ଗଥ ଅଫ୍ my character ହେଇପାରିଥାନ୍ତା କି? ହେଇପାରିନଥାନ୍ତା।
ନାଇଁ।
ତେଣୁ I decided I will fight and let law take its own course. ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଜୁଡ଼ିସିଆରୀ ଉପରେ, ପୋଲିସ ଉପରେ, ଆଡମିନିଷ୍ଟ୍ରେସନ ଉପରେ। So that is one I decided. Second ହେଉଛି, ସେ ଡିସିସନ୍ ନେବାରେ ପ୍ରୋସେସଟା was very tough. Very tough ହେଉଛି, ଫାଷ୍ଟ ତିନିଟା reason made me to take a decision that I am going to fight. ମୁଁ ଯେମିତି ହେଲେ ଏଇଟା ଲଢ଼ିବି, ଇଭିନ୍ if ମୋର ପର୍ସନାଲ ରେପୁଟେସନ୍ କଷ୍ଟ ହେବ। ଫାଷ୍ଟ ହେଉଛି, ଲୋକ ଯେଉଁମାନେ ମୋର କ୍ଲୋଜ୍ ଲୋକ, ଯେଉଁମାନେ ମୋତେ ଜାଣିଛନ୍ତି, ଯଦି ମୁଁ ସତରେ ବି ଗଲତ କାମ କରିଥିବି, it will not matter to them. They will remain good friends and they matter to me emotionally or business or anywhere. It is very important for me. ଆପଣଙ୍କର ଫ୍ୟାମିଲି ଧରନ୍ତୁ, ଆପଣଙ୍କର all that what you need is your father, your mother, your wife, your children. Everybody should understand. So that was a challenge, and that support I got. You fight. Nobody ever asked me, could it be true or could it not be true? They never asked because that's not the issue. Second ହେଉଛି, there are people who sit on the fence. ମାନେ ଫେନ୍ସ ଉପରେ ବସିଥିବେ, ଆଜି ଭଲ କହିବେ, କାଲି ଖରାପ କହିବେ, ପୁଣି ପରଦିନ ଭଲ କହିବେ। ଯେତେବେଳେ ସବୁ ଜିନିଷର ଗୋଟେ ମାନେ ହୁଲୁସ୍ଥୁଲ ହେଲା, ତାପରେ ଯେତେବେଳେ ତାର ପାଣି ପଇଲା ନିଆଁରେ, ସେମାନେ କହିଲେ ଆମେ ଜାଣିଥିଲୁ you will not be ଆଜି ହଁ ତ। ବଟ୍ ଠିକ୍ ଅଛି, it's okay, they don't matter to me. ସେମାନେ ମୋତେ କ'ଣ ବିଜନେସ୍ରେ ସାହାଯ୍ୟ କରୁଛନ୍ତି, ନା ମୋ ଡାଲୁରେ ସାହାଯ୍ୟ, ନା ମୋ ସିନେମା ବନେଇବାରେ ସାହାଯ୍ୟ କରୁଛନ୍ତି, ନା ମୋ ଷ୍ଟୋରି ଲେଖିବାରେ ସାହାଯ୍ୟ କରୁଛନ୍ତି। They are just outside.
Sir, ଯେଉଁ ବ୍ୟକ୍ତି ଖରାପ ଭାବୁଥିଲେ ସେମାନେ ଭଲ ଭାବିଲେ ବା ଭଲ ଭାବିକି ଦେଖେଇବା ପାଇଁ ପଛ ସମୟରେ ଆପଣଙ୍କ ସହିତ ମିଶିଲେ। କିନ୍ତୁ ଜଣେ ଜଣଙ୍କ ସହିତ ମିଶି ନଥିବ, ଜଣେ ଜଣଙ୍କୁ ଚିହ୍ନି ନଥିବ, ଜାଣିନଥିବ, ଜଣେ କ'ଣ ଜଣଙ୍କୁ ପଇସା ମାଗିପାରିବ ସାର୍? ମୁଁ ଆପଣଙ୍କୁ ବାଟରେ ଘାଟରେ ଦେଖା ହେଇକି କ'ଣ ପଇସା ମାଗିପାରିବି? ମୁଁ ତ ଚିହ୍ନିନି, ଜାଣିନି। ତ ମାନେ କ୍ଲୋଜନେସଟା ମାନେ ଆପଣ ଚିହ୍ନିଲେ କେମିତି?
ବହୁତ ଲଙ୍ଗ ଷ୍ଟୋରି।
ସେ ଗୋଟିଏ କଥା ସାର୍, କେମିତି ଜାଣିଲେ?
ସେ ଗୋଟେ ଚୋର ଯେତେବେଳେ ଆପଣଙ୍କ ଘରକୁ ଚୋରି କରିବାକୁ ଆସେ, ସେ କ'ଣ ଆପଣ ସାଙ୍ଗ ନା ଆପଣ ଘର ଭିତରେ ଜାଣିଥାଏ?
ନାଇଁ।
It's a trial they take. କି ଯେଉଁ ସାଇବର କ୍ରାଇମ୍ ହେଉଛି, ଲୋକମାନେ ଯେଉଁ ଲୋକମାନଙ୍କୁ ସାଇବର କ୍ରାଇମ୍ କରିକିରି digital arrest, this, that, they are always in search of a target, in search of a victim. ସେ probably I was seen to be a possible target. ଆଜି ଯଦି ମୋତେ ପଚାରିବେ, ମୁଁ କହିପାରିବି ଯେ ହଁ, I allowed myself to be a target. ମୋର ଲାଇଫଷ୍ଟାଇଲ୍, ମୋର ଇଏ, ମୋର ରିଚନେସ୍, ମୋର ଲୋକଙ୍କର ସାମ୍ନାରେ ଯିଏ that I am worth giving 3 crores and ଡରିକିରି 3 କୋଟି ଟଙ୍କା ଦେଇଦେବି। That might be the reason for somebody targeted me.
କେତେ ଟଙ୍କା ଦେଇଛନ୍ତି ସାର୍?
ଆପଣ ଦେଖିବେ କୋର୍ଟରେ ଯେତେବେଳେ ବାହାରିବ।
ସେ ତ ଓକିଲ ହେଇଗଲେଣି ନା?
ହଉ, ପିନ୍ଧନ୍ତୁ।
କଳା କୋଟ୍ ପିନ୍ଧିଲେଣି ସାର୍।
ପିନ୍ଧନ୍ତୁ, ଦେଖିବା।
କୋର୍ଟ ଭିତରକୁ ଗଲେଣି?
ନା, ଯାଇପାରିବେନି। Anyway, that is their personal matter. ମୁଁ ତା ଭିତରେ କହିବାକୁ ଚାହେଁ, ମୋର ଯେଉଁ କେସ୍ ହେଇଛି, ମୁଁ I have been victimized.
ଆମେ ବି ସେଇ ଦିନକୁ ଅପେକ୍ଷା କରିଛୁ।
Judiciary will take its own course 100%. ଏତେ କିଛି ଭାବିବାର ନାହିଁ and I have full faith. That's a chapter. Maybe I will tell that more behavior, style, market visibility, showing off, or my single lifestyle, all these things would have encouraged what a targeted sextortionist to make me a sub target. But finally, end of the day, there is something called truth.
Okay, ଆମେ ବି ସେ ସତ୍ୟତାକୁ ଜାଣିବା ପାଇଁ ଅପେକ୍ଷା କରିଛୁ।
ସେ Truth will prevail. ଯଦି କୌଣସି ପ୍ରକାର ମୋର ଗଲତି ହେଇଥିବ, I will be victim, I will be
ଆପଣ ଆପଣଙ୍କ ଚେହେରା ଅଇନାରେ ଦେଖିପାରିବେ ନାହିଁ।
ଦେଖିପାରିବେ, ଅଇନାରେ ଦେଖନ୍ତୁ, ପବ୍ଲିକରେ କ'ଣ ଦେଖେଇ ପାରିବି ନିଜକୁ ଆଉ ଚେହେରା? ଆଜି ବି ତ ମୁଁ ଆପଣଙ୍କ ସାମ୍ନାରେ ବସିକିରି ଯେଉଁ ଖୁସିରେ କହୁଛି କି ମୁଁ ସିନେମା କରୁଛି କି ଯେଉଁ ଯେଉଁ ଲେଭେଲରେ କରୁଛି, ଟ୍ରୁଥ୍ ତ ଗୋଟେ ଥାଏ ନା।
ସେଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ।
ହଁ, ଟ୍ରୁଥ୍ ଆସିବ।
ଆମକୁ ଓସ୍କାର ଦୌଡ଼ରେ ଆମର ଯେଉଁ ସିନେମା ସାମିଲ ହେଇଛି, ତାର ଲାଷ୍ଟ ଡେଟ୍ କୋଉ ସାର୍, ଯେଉଁଦିନ ଆମେ ଜାଣିଯିବା ଯେ ଆପଣଙ୍କ ସିନେମା ଓସ୍କାର ପାଇଲା କି ପାଇଲାନି?
I think ତାର ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି ଆଣ୍ଡ ବାଇ ଆବାଉଟ୍ ନଭେମ୍ବର ମାସରେ everybody will be in Los Angeles, America. Each will make presentation of their cinema. ତାର ବହୁତ ପ୍ରୋସେସ୍ ଫର୍ମାଲିଟି ଥାଏ, ସେଟା ପ୍ରେଜେଣ୍ଟେସନ୍ ହେବ। ତାପରେ ଡିସେମ୍ବର ମାସରେ ତାର
Announcement ହବ।
ନାଇଁ, ଡିସେମ୍ବର ମାସରେ ତାର ଚୟନ ପ୍ରକ୍ରିୟା ଯାହାକୁ କୁହନ୍ତି, ସିଲେକ୍ସନ୍ ପ୍ରୋସେସଟା ହେଇକିରି ଓସ୍କାରଟା ନର୍ମାଲି ଏଭ୍ରି ଇୟର 25 ଫେବୃଆରୀରେ ଆନାଉନ୍ସ ହୁଏ।
ଫେବୃଆରୀ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଆମକୁ ପଡ଼ିବ।
ହଁ, ବହୁତ କଷ୍ଟ।
ମାନେ ଇଏ ତ ମାନେ ଡ୍ୟୁରେସନ ବଢିଲା ବେଳକୁ ଆପଣଙ୍କ ହୃଦୟର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହଉଥିବ।
ଯଦି ସର୍ଟ ଲିଷ୍ଟ ହେଲେ, ଯଦି ସର୍ଟ ଲିଷ୍ଟ ନହେଲେ ଆଉ।
ସର୍ଟଲିଷ୍ଟେଡଟା ଜଣା କେବେ ପଡ଼ିଯିବ ସାର୍?
ବହୁତ ସେଟା ପ୍ରାୟ ଏଣ୍ଡ ଡିସେମ୍ବର।
ନଭେମ୍ବର।
ଏଣ୍ଡ ଡିସେମ୍ବର ସର୍ଟ
ଆପଣ ଏଇଖା ରଚିନ ରବୀନ୍ଦ୍ରଙ୍କ ଭଳିଆ ପୋଜିସନରେ ଅଛନ୍ତି।
ହଁ, ସର୍ଟ ଲିଷ୍ଟ ହବ। ମାନେ କର୍ମ କରିଛୁ, ତେଣୁ ଗୋଟେ ପର୍ଟିକୁଲାର ଲେଭେଲ ତ ଯାଇଛୁ ନା। ଯୋଉ ଯୋଉ ଅଲମ୍ପିକରେ ଦୌଡ଼ିଲେ 15 ଜଣ ଲୋକ ଦୌଡ଼ନ୍ତି ଫାଇନାଲରେ, ଜଣେ ତ ପାଏ।
ଜଣେ ଫାଷ୍ଟ ହୁଏ ନା।
ଜଣେ ପାଏ।
ଠିକ ଅଛି, ଆପଣଙ୍କର ଏଇଟା ମହାନ
ଯାର ଦୌଡ଼ି ପାରିଲୁ ସେଇଟା ବହୁତ।
ଟ୍ରାକରେ ପହଞ୍ଚି ପାରିଲୁ, ସେଇଟା ବଡ଼ କଥା।
ଟ୍ରାକରେ ପହଞ୍ଚି ପାରିଲୁ, ଭେରି ୱେଲ୍ ସେଡ୍। ଟ୍ରାକରେ ତ ପହଞ୍ଚି ପାରିଲୁ ଯାଇକିରି।
ଆଜ୍ଞା ସାର୍।
କୋଉଠୁ ଆସି ଓଡ଼ିଶାରୁ ଯାଇ ପପୁଆ ନ୍ୟୁଗିନିଆ ଭଳିଆ କଣ୍ଟ୍ରି, ଅଷ୍ଟ୍ରେଲିଆର କଣ୍ଟ୍ରିରୁ ଯାଇ ଓସ୍କାରରେ ପହଞ୍ଚିଲି, ପ୍ରଭୁଙ୍କର ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସମୟ ଆପଣ ଆମକୁ ଦେଲେ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପାପା ବୁକା ଏ ସିନେମା ଆପଣଙ୍କର ଗୋଟେ ମାଇଲ ଖୁଣ୍ଟ ହଉ, ହେଇସାରିଲାଣି, ସେଇ ଓସ୍କାର ସିନେମାର ଆୱାର୍ଡ଼ଟି ପାଉ, ଓସ୍କାର ଆୱାର୍ଡ଼ଟି ପାଉ, ଯେଉଁଟା ଆପଣଙ୍କର ସ୍ୱପ୍ନ। ଆଉ ସେଇ ଦିନକୁ ଆମ ସମସ୍ତଙ୍କର ଅପେକ୍ଷା, ଯେଉଁଦିନ ଆପଣ କ୍ଲିନ୍ ଚିଟ୍ ପାଉଛନ୍ତି ଆଉ ଏମିତି ଗୋଟେ ପଡ଼କାଷ୍ଟ ଆମେ କରିବା।
That I assure you.
ବହୁତ ବହୁତ ଧନ୍ୟବାଦ ସାର୍, ରହିଲି ସାର୍, ନମସ୍କାର।
Thank you.